ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ନୀଳାଦ୍ରौ ଶଙ୍ଖमध्ये ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସୋଜନ ପରିଭୂତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର, ପରମ ଗୁରୁ, ପରମ ଆରାଧ୍ୟ, ଜଗତ ବନ୍ଧୁ, ଅନାଥର ନାଥ, ଅଶରଣ ଶରଣ ମହାପ୍ରଭୁଙ୍କ ନିକଟରେ ଆଜି ପ୍ରଣାମର ଶତକୋଟି ପ୍ରଣାମ ତାଙ୍କର ଚରଣାରବିନ୍ଦ ତଳେ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଯେତିକି ଅପେକ୍ଷା କରିଛନ୍ତି, ତାଠୁ ଅଧିକା ଅପେକ୍ଷା କରିଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ସମୟକୁ ନେଇ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ସମୟ କାହାକୁ ଅପେକ୍ଷା କରିଛି? ପ୍ରଭୁଙ୍କୁ। ସମୟ ବି ଅପେକ୍ଷା କରିଛି ପ୍ରଭୁ କେତେବେଳେ ଅନୁମତି ଦେଲେ ମଙ୍ଗଳ ଆଳତୀ ହେବ। ତେବେ ସେ ସମୟକୁ ଯିବା ପୂର୍ବରୁ ଭକ୍ତମାନଙ୍କର ଉତ୍କଣ୍ଠା, ଭକ୍ତମାନଙ୍କର ଉତ୍ସାହ ମଧ୍ୟ ରହିଛି ଏଠି। ତେଣୁ ଆରମ୍ଭ କରିବା ସେଇ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରଥମେ ମନରେ ଭକ୍ତି ଶ୍ରଦ୍ଧା ସୃଷ୍ଟି କରିବା ପ୍ରାତଃ ସମୟରେ, ପ୍ରଭାତ ସମୟରେ। ପରେ ପରେ ଯେତେବେଳେ ହେବ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଆପଣମାନେ ଦର୍ଶନ କରିବେ, ଆମେ ମଧ୍ୟ ଦର୍ଶନ କରିବା। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତିଟିଏ ନେଇ ଆସୁଛନ୍ତି ଆଜି ସକାଳୁ ସକାଳୁ, ପବିତ୍ର ମନ ନେଇ ଆପଣ ବସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ସଂଯୁକ୍ତା ସେନାପତି, ହିଞ୍ଜିଳି କାଟୁ। ବର୍ତ୍ତମାନ ମୁଁ ପୁରୀରେ ରହୁଛି।
ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, ହିଞ୍ଜିଳିକାଟରୁ ଆସି ଆପଣ ଶ୍ରୀକ୍ଷେତ୍ରବାସୀ ହେଇଯାଇଛନ୍ତି। ସବୁଠୁ ବଡ଼ ପୁଣ୍ୟ ଆପଣଙ୍କର ନାଇଁ? କ'ଣ କହିବେ, ଅନୁଭୂତିଟି ଆଜି ଆସିଛନ୍ତି କହିବାକୁ, ତାପରେ ଅପେକ୍ଷା କରିଛନ୍ତି ପତିତ ପାବନଙ୍କର ମଙ୍ଗଳ ଆଳତୀ ଆମେ ସମସ୍ତେ ଦେଖିବା ଯେତେବେଳେ ହବ। କିନ୍ତୁ ତା ଭିତରେ ଆମେ ଆରମ୍ଭ କରିଦେଇଛେ ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ପ୍ରଥମେ ଆସିଲେ, ଏ ପରିବେଶକୁ ଭକ୍ତମାନଙ୍କ ମନ ଭିତରେ ଭକ୍ତି ସୃଷ୍ଟି କରିବେ। ପ୍ରଥମ ଅନୁଭୂତିଟି ଆପଣ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରତି ମୁହୂର୍ତ୍ତରେ ତ ଅନୁଭୂତି, ଆଉ ଅନୁଭୂତିର କିଛି କଳନା ନାହିଁ। କିନ୍ତୁ ଗୋଟିଏ ଅନୁଭୂତି ମୁଁ କହିବି। ବହୁତ ଦିନ ହେଲାଣି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୀମାଞ୍ଚଳ ବାହାରିଥିଲୁ ନିଜ ଗାଡ଼ିରେ। ଠିକ୍ ଆମର ଓଡ଼ିଶା ସରିଛି, ଆନ୍ଧ୍ରା ଆରମ୍ଭ ହେଇଛି, ଗୋଟେ ମୋ ସହିତ ଦୁର୍ଘଟଣା ହେଲା। କ'ଣ ହେଲା, ଏପଟେ ଗୋଟେ ପଞ୍ଜାବୀ ଟ୍ରକ୍ ଅଛି, ମୁଁ ସେଇ ରାସ୍ତା ଦେଇକି ଯାଉଛି, ସେପଟେ ଗୋଟେ ପଛେ ପଛେ ପଞ୍ଜାବୀ ଟ୍ରକ୍ ମାଡ଼ି ଆସିଲା। ମୋର କାର୍ଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସମ୍ପୂର୍ଣ୍ଣ ଭାଙ୍ଗିଯିବା ଭିତରେ ଆମେ ଆଗରେ ବସିଛୁ। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେ ଭିତରେ କହୁଥାଏ, ମଝିରେ ମଝିରେ କହୁଥାଏ, ଆରେ ତମେ କିଛି ବ୍ୟସ୍ତ ହୁଅନି, କିଛି ହେବନି ଆମର। ସବୁ ଗ୍ଲାସ୍ ସବୁ ତୁଟିଗଲା, କିନ୍ତୁ ଆମେ ସେ ଆଗରେ ପୁରା ଖୁନ୍ଦି ହେଇକିରି ବସିଛୁ। ମୁଁ ସେ ଭିତରେ ଚିଲଉଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଲୋକ ବହୁତ ଭିଡ଼ ହେଇଗଲେ। ସେମାନେ ମୁଁ ଜୟ ଜଗନ୍ନାଥ କହି କହିକିନା ସାଇଲେନ୍ସ ହେଇଯାଇଛି, କାହିଁକି ନା ସେ ଟ୍ରକ୍ଟି ରହିଗଲା। ଯେତେବେଳେ ସବୁ ଗ୍ଲାସ୍ ତୁଟିଗଲା, ସେ ଟ୍ରକ୍ ରହିଗଲା। ଏପଟେ ପୁଣି ଟ୍ରକ୍ ମୋତେ ବାଜିଲାଣି, ସେପଟେ ଟ୍ରକ୍ ତାଙ୍କୁ ବାଜିଲା। ତାପରେ ଆମେ ସାଇଲେନ୍ସ ହେଇଗଲୁ। ହେଇଗଲା ପରେ ସବୁ ଲୋକ ଭିଡ଼ ହେଇଗଲେ। ସେମାନେ କହୁଥାନ୍ତି, ଆରେ ଭିତରେ ଆଉ କିଏ ଲୋକ ବଞ୍ଚି ନାହାନ୍ତି। ତାପରେ ମୁଁ ଆଉ ଥରେ ଜୋରରେ କହିଲି ଯେ ନା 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 ନା, ଆମେ ବଞ୍ଚିଛୁ, ଆମ ପାଇଁ ଜଗନ୍ନାଥ ଅଛନ୍ତି, ଆମେ ବଞ୍ଚିଛୁ, ଆମର କିଛି ହେଇନି। କହିବା ଭିତରେ ସେମାନେ ଆମକୁ ଆରାମସେ ବାହାର କରିଛନ୍ତି। ଆମେ ବାହାରକୁ ଆସିଲା ପରେ ଦେଖିଲୁ ଆମ ଗାଡ଼ି ଆଉ କିଛି ହେଇନି। ଆରେ କ'ଣ କହିବି ଆଉ, ସେଇ ଦିନର ଘଟଣା ମୁଁ କେବେ ବି ଭୁଲି ପାରିବିନି। ଆଉ ମୁଁ ତ ଜଗନ୍ନାଥ ବିନା ବଞ୍ଚି ପାରିବିନି।
ସେ କଥା ତ ଯିବା, କେମିତି ପ୍ରଭୁଙ୍କୁ ପାଇଲେ ବଞ୍ଚି ପାରିବେନି ସେ ଆହୁରି କହିବେ ଆପଣ। କିନ୍ତୁ ଗୋଟିଏ ଏଡ଼େ ବଡ଼ ଦୁର୍ଘଟଣା, ଏଡ଼େ ବଡ଼ ବିପଦ, କିନ୍ତୁ ତା ଭିତରେ ଆପଣ ସମସ୍ତଙ୍କୁ କହୁଛନ୍ତି କିଛି ହେବନି। ଆପଣଙ୍କର ସେ ସାହସ ଅନ୍ୟମାନଙ୍କୁ ସାହସ ଦେଉଛନ୍ତି। ଏ ସାହସ, ଏ ଧୈର୍ଯ୍ୟ କେମିତି ଆସିଲା?
ଆସିଲା ଭାଇ, ସେଇଟା ତ ମୁଁ ଏଇଟା କହିବା ବହୁତ କଷ୍ଟ ମୋ ପାଇଁ। ମୁଁ ଜଗନ୍ନାଥ ବିନା ବଞ୍ଚିପାରିନି, ମୋର ସେତିକି ବିଶ୍ୱାସ ଥିଲା, ଅଛି, ବର୍ତ୍ତମାନ ବି ରହୁଛି। ମୁଁ ତାଙ୍କ ବିନା ନିମିଷ ମାତ୍ର ବି ଚଳିପାରେନି। ସେଥିଲାଗି ମୋର ସେ ବିଶ୍ୱାସ ଥିଲା ମୋର କିଛି ହେବନି। ଆଉ ତା ପୂର୍ବରୁ ବି ଥିଲା, ତାପରେ ବି ଆହୁରି ମୋର ବଢ଼ିଗଲା। ଆଉ ବହୁତ ଛୋଟ ଛୋଟ ଅନୁଭୂତି ତ, ଆଉ ସବୁ ଅନୁଭୂତି ମୁଁ କହିପାରିବିନି। ଏତେ ଅନୁଭୂତି ପ୍ରତି ମୁହୂର୍ତ୍ତରେ ମୋର ଗୋଟେ ଗୋଟେ ଅନୁଭୂତି। ଆଉ ଆପଣମାନେ ବି ଦେଖୁଥିବେ, ମୁଁ ତ ଯେତେ ଦିନ ପୁରୀରେ ରହୁଛି, ଜଗନ୍ନାଥ ଆମର ଭଜନ, ଆମର ସଂକୀର୍ତ୍ତନ ବିନା ମୁଁ ବଞ୍ଚିପାରେନି। ସବୁଦିନ ସକାଳୁ ଆସି ଆମର ଭଜନ କୀର୍ତ୍ତନ ସିଂହଦ୍ୱାରରେ ସମସ୍ତେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଅନୁଭୂତିଟିଏ କହିଲେ ଏବଂ ଅନୁଭୂତି ପୂର୍ବରୁ, ଦୁର୍ଘଟଣା ପୂର୍ବରୁ ବିଶ୍ୱାସ ରହିଛି, ତାପରେ ବିଶ୍ୱାସ ଦୃଢ଼ ହୋଇଗଲା ସେ ଘଟଣାଠୁ। ତା ବାଦ କହିଲେ ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚିପାରିବେ ନାହିଁ, ନାମକୁ ଛାଡ଼ି ମଧ୍ୟ ବଞ୍ଚିପାରିବେ ନାହିଁ। ଜଗନ୍ନାଥଙ୍କ ପ୍ରତି ସ୍ୱାଭାବିକ ଭାବେ ଆପଣ ସମର୍ପିତ ହେଇଛନ୍ତି, କିନ୍ତୁ ଏ ନାମ ପ୍ରତି ଏତେ ଆକୃଷ୍ଟ ହେବା, ନାମ ପ୍ରତି ଏତେ ଶ୍ରଦ୍ଧା ରହିବା କାହିଁକି? କ'ଣ ଏମିତି ଘଟଣା ଘଟିଲା ନାମ ପ୍ରତି ଏତେ ଶ୍ରଦ୍ଧା ଆସିଛି?
ଯେତେବେଳେ ମୁଁ ମୋ ବାପା ମା ସବୁଦିନ ମନ୍ଦିର ଯାଆନ୍ତି, ଆଉ ମୋ ଶ୍ୱଶୁର ବି ସବୁଦିନେ ପୁରାଣ ପାଠ ପଢ଼ନ୍ତି। ସେ ଧ୍ୟାନରେ ମୋ ସ୍ୱାମୀଙ୍କର ନଥାଏ, କିନ୍ତୁ ମୋର ଆଗ୍ରହ ଥାଏ। ମୁଁ ତାଙ୍କୁ ନେଇକିରି ଏ ରାସ୍ତାରେ ଯିବା ପାଇଁ ଠିକ୍ କଲି। ତାପରେ ମୁଁ ତ ଏତେ କିଛି ପଢ଼ିନି ପାଠ, ଏତେ ଶାସ୍ତ୍ର ବିଷୟରେ ଜାଣିନି। ବେଳେବେଳେ କେଉଁ ପ୍ରବଚନ ଗଲେ ଶୁଣେ ଯେ ସବୁଠୁ ହେଉଛି କୀର୍ତ୍ତନ ହେଉଛି ଶ୍ରେଷ୍ଠ, ଭକ୍ତିର ପ୍ରଥମ ମାର୍ଗ ହେଉଛି କୀର୍ତ୍ତନ। ମୁଁ କହିଲି ମୋ ପାଖରେ ତ ଆଉ କିଛି ନାହିଁ, ମୁଁ ତ ଏତିକି କରିପାରିବି ନା, ସେଥିଲାଗି ମୁଁ ଏଇଟାକୁ ଆପଣେଇ ନେଲି। ମୁଁ ତ ହିଞ୍ଜିଳିକାଟର ବାସିନ୍ଦା, ସେଇଟା ଆମର 20 ବର୍ଷ ହେଲା ଜଗନ୍ନାଥ ମନ୍ଦିରରେ ଆମେ ସବୁ ଭଜନ କୀର୍ତ୍ତନ କରୁଛୁ। ପୁଣି ତ ଥରେ କହିଥିଲି ଅନୁଭୂତିରେ, ଜଗନ୍ନାଥ ମୋତେ ଚାଖଣ୍ଡେ ଜାଗା ଦେଲେ ଏଇଠି, ସେଥିଲାଗି ଏଇଟା
ସେ କଥା ବି କହିଥିଲେ, କିନ୍ତୁ ଯିବା ପୂର୍ବକୁ ଆଉ ଯିବାନି। କୁହା କଥା ଆମେ ଅକୁହା କଥା କହିବା। ତେଣୁ ଆପଣ ଯେଉଁ କହିଲେ ନାମ ପ୍ରତି କାହିଁକି ଶ୍ରଦ୍ଧା ଅଛି, ନାମ ପ୍ରତି କାହିଁକି ଆକୃଷ୍ଟ ହେଲେ, ସେ କହିଲେ ତା ଭିତରେ ବି ନାମ ରସ କରିବା ଦ୍ୱାରା, ନାମ ସଂକୀର୍ତ୍ତନ କରିବା ଦ୍ୱାରା, କାରଣ ସବୁଠୁ ସହଜ ମାର୍ଗ ହେଉଛି ସମର୍ପଣ, ନାମ କୀର୍ତ୍ତନ, ସତସଙ୍ଗ, କୀର୍ତ୍ତନ, ସଂକୀର୍ତ୍ତନ, ନାମ ସମର୍ପଣ, ଏସବୁ କରିବା ଦ୍ୱାରା ଆମର ଆଉ ମନ୍ତ୍ର ଦରକାର ନାହିଁ କି ତନ୍ତ୍ର ଦରକାର ନାହିଁ, କୌଣସି ଜ୍ଞାନ ଦରକାର ନାହିଁ। ଆପଣ କହିଲେ ମୁଁ କିଛି ପାଠ ପଢ଼ିନି, ନିରକ୍ଷର, ସେ ନିରକ୍ଷରରେ ରହିବେ, ଅକ୍ଷରରେ ରହିବେ। ଯେଉଁମାନେ ଅକ୍ଷର ତାଙ୍କ ପାଖରେ, ନିରକ୍ଷର ତାଙ୍କ ପାଖରେ, ତେଣୁକରି ତାଙ୍କର କୃପା ହେଲେ ସବୁକିଛି ହେବ। ନାମ କରିବା ଦ୍ୱାରା ଯେବେଠୁ କହିଲେ ଘରେ ଭାଗବତ ପଢ଼ାଯାଏ, ଗୀତା ପଢ଼ାଯାଏ, ଅନୁପ୍ରାଣିତ ହେଇଛନ୍ତି। ନାମ ସଂକୀର୍ତ୍ତନ ଆପଣ ଯେତେବେଳେ ନିଜେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଗଲେ, ତା ପରଠୁ ଆପଣଙ୍କର ପରିବର୍ତ୍ତନ, ତା ପରଠୁ ଜୀବନର ଶୈଳୀ କିଛି ପରିବର୍ତ୍ତନ?
ବହୁତ କିଛି। କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ 5ଟାରୁ ଭଜନ ଆରମ୍ଭ କରୁ, ପ୍ରତି ବିପଦରେ, ପ୍ରତି ମୁହୂର୍ତ୍ତରେ, ଏମିତିକି ହାତରୁ ଆମେ ରୋଷେଇ କଲା ସମୟରେ ଗିନାଟି ବି ତଳେ ପଡ଼ିଗଲେ ଜୟ ଜଗନ୍ନାଥ ଆମେ ସେଇଟା କହିଦେଉ। କାହିଁକିନା ମୋର ସେ ବିଶ୍ୱାସ, ମୁଁ 5ଟାରୁ 7ଟା ଅଧେ 8ଟା ପର୍ଯ୍ୟନ୍ତ ଭଜନରେ ଆମେ ମଜିକି ରହିଲୁ, ତାପରେ ଘର କର୍ମରେ ଗଲୁ। ହେଲେ ସେଇ ଅଭ୍ୟାସଟା ରହି ରହି ସେଇ ତ ଟିକେ ଟିକେ ଭଜନ ଆସେ କି ନ ଆସେ, ସେଇ ଘରର କାମ କରିବା ଭିତରେ ଟିକେ ଟିକେ ହେଇଯାଏ, କିନ୍ତୁ ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ ରାମ, ସେଇ ଜିନିଷଟା ପ୍ରତି ମୁହୂର୍ତ୍ତରେ ହେଇଯାଏ। କିଛି ମାନେ ଘରର କାମ କରିବା ସମୟରେ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଆଜି ଖୁସିରେ ବି ଜୟ ଜଗନ୍ନାଥ, ଦୁଃଖରେ ବି ଜୟ ଜଗନ୍ନାଥ।
ପ୍ରକୃତରେ ଯିଏ ସମର୍ପିତ ହେଇଯାଏ ତାର ଆପେ ଆପେ ଭଜନ ହେଇଯାଏ। ଭଜନ କରନ୍ତିନି ସେମାନେ କି ନାମ କରନ୍ତିନି। ଯେଉଁମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଖରେ, ସ୍ୱତଃ ତାଙ୍କ ଭିତରୁ ନାମ ହିଁ ମହାପ୍ରଭୁ ସୃଷ୍ଟି କରୁଥିବେ। ଯେଉଁ କଥାଟି କହୁଛନ୍ତି ଆପଣ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ, ଦେଖେ, ଯେତେ ସମୟ ବସେ ଦେଖେ ଜୟ ଜଗନ୍ନାଥ।
ଯେମିତି ନାମ ସଂକୀର୍ତ୍ତନ କରିବା ଦ୍ୱାରା ଗୋଟେ ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ସେମିତି ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କ ପ୍ରଭାବ ଉପରେ ପ୍ରଭାବ, ପରିବାର ଭିତରେ ପ୍ରଭାବ ରହୁଛି?
ନିଶ୍ଚୟ ରହୁଛି। ଆଉ ଶାଶୁ ତ 3ଟା ରାତିରୁ କହୁଛନ୍ତି ଯେ ଏବେ ତ ପତିତ ପାବନ ଆଳତି ହେଇଯିବ। ମୁଁ କହିଲି ଏବେ ହବନି, ତମେ ଶୁଅନ୍ତୁ, ମୁଁ ଗଲା ପରେ ହବ। ଆଉ ସବୁ ତ ମାନେ ତା ପୂର୍ବରୁ ତ ମୁଁ ଶ୍ରୀକ୍ଷେତ୍ର ଆସିଲିଣି, ତାପରେ ଆମର ଜୟ ଜଗନ୍ନାଥ ଆରମ୍ଭ ହେଲେ। ଆଉ କ'ଣ କହିବି, ଆଉ କ'ଣ ପ୍ରଭାବ ନ ପଡ଼ିକି ଅଛି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଏମିତି ଭକ୍ତିର କଥା କହିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଧୈର୍ଯ୍ୟର ସହିତ ଅନୁଭୂତିଟି ଅନୁଭବ, ଠାକୁରଙ୍କର ଅନୁଭବ କରିବା ପରେ ମଙ୍ଗଳ ଆଳତିକି ଅପେକ୍ଷା କରିଛେ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ତୁଳସୀ ପ୍ରଧାନ, ତୁଳସୀ ପ୍ରଧାନ, କଟକ ଜିଲ୍ଲା, ଭାଇଆ ନରସିଂହପୁର, ବଡ଼ମ୍ବା, କାନପୁର ଆମ ଥାନା, କାଞ୍ଜିଆପଦା ଆମ ଗ୍ରାମ।
ହଉ, ରହୁଛନ୍ତି
ବେଲପାହାଡ଼, ଝାରସୁଗୁଡ଼ାରେ ରହୁଛୁ।
ଆଚ୍ଛା ଆଚ୍ଛା, ସେଠି କର୍ମକ୍ଷେତ୍ର ରହିଛି ବୋଲି ସେଠି ରହିବାକୁ ପଡ଼ିବ। ୟା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ୟା ଭିତରେ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଅଛନ୍ତି। ସେ ଘଟଣା କାହିଁକି ଏମିତି ସମର୍ପିତ ଆସିଲେ?
ମୋ ସ୍ୱାମୀଙ୍କର ଛୋଟ ମୋଟ ଚାକିରି ଗୋଟେ କରିଥିଲେ, ତାଙ୍କ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ହଠାତ୍ ଦେହ ଖରାପ ହେଲା, ମାନେ ତାଙ୍କ ଅଣ୍ଟା ପେନ୍ ହେଲା, ଡ୍ୟୁଟି ଯାଇଥିଲେ, ଅଣ୍ଟା ପେନ୍ ହେଲା, ଘରକୁ ଆସିଲେ, କହିଲେ ନା ଆରେ ମୋ ଅଣ୍ଟାଟା କାହିଁକି ପେନ୍ ହେଉଛି? ମୁଁ କହିଲି ଗୋଟେ ପବନ ଅଟକି ଯାଇଥିବ। ନା ନାଇଁ, ଆଉ ପବନ ତ ଅଟକିନି, ମୁଁ ତ କିଛି କେଉଁଠି କରିନି ପବନ। ମୁଁ କହିଲି ନାଇଁ ପବନ ଅଟକି, ତାକୁ ମେଡ଼ିସିନ କଲି, ମଇଲମ ଲଗେଇଲି, ସେ କମିଲାନି। ତାପରେ କହିଲି ଚାଲ ମେଡ଼ିକାଲ। ସନ୍ଧ୍ୟାବେଳ ପୁଣି ମେଡ଼ିକାଲ ନେଲି, ଡକ୍ଟରଙ୍କୁ ଦେଖେଇଲି, ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ, ତା ବି ଭଲ ହେଲାନି। ତାର ଦିନ ପୁଣି ମୁଁ ନେଇଗଲି ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏକ୍ସରେ କଲେ ଆଉ ମେଡ଼ିସିନ ଗୋଟେ ଦେଲେ। ସନ୍ଧ୍ୟାବେଳକୁ ପୁରା ପେନ୍ ହେଇକି ଅଣ୍ଟା ଭାଙ୍ଗି ପଡ଼ିଲା।
ପ୍ରକୃତରେ ଅନେକ ଦୁଃଖ ରହିଛି, ସବୁ କଥା କଥା ହେବା, କିନ୍ତୁ ଆମେ ଯେଉଁ ଅପେକ୍ଷା କରିଥିଲେ, ଆପଣ ଅପେକ୍ଷା କରିଥିଲେ ପତିତ ପାବନ ଦେବ ନାରାୟଣଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ପୁଣି ଆମେ ଆପଣଙ୍କ ସହିତ ପ୍ରକୃତରେ ଯିବା। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଯେଉଁ ଅପେକ୍ଷାରେ ଆପଣମାନେ ଥିଲେ, ଆମେ ଥିଲୁ, ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ କଣ୍ଠଶିଳ୍ପୀ ଡକ୍ଟର ନମିତା ଗୁଡ଼ାଲ ମାମଙ୍କର କଣ୍ଠରେ।
ଜୟ ଜୟ ଜଗନ୍ନାଥ। ସୁମଧୁର ଭାବର ଭଜନ ଭିତରେ ପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ ଭିତରେ ଏଭଳି ଭାବରେ ନିମଗ୍ନ ରହିଛନ୍ତି, ଅନୁଭବ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତି। ବାସ୍ତବରେ ଆମେ ଯେଉଁ କହୁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାହା ହିଁ ସତ୍ୟ। କାହିଁକି ନା ପ୍ରତିଦିନ ମଙ୍ଗଳ ଆଳତି ଆପଣ ଦର୍ଶନ କରନ୍ତି, ମଙ୍ଗଳ ଆଳତି ପୂର୍ବରୁ ପତିତ ପାବନ ଦେବ ନାରାୟଣଙ୍କର ଅନ୍ଧକାର ଭିତରେ ରହିଥାନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ଆଗମନ କରନ୍ତି, ତାଙ୍କର ଦ୍ୱାର ଉନ୍ମୁକ୍ତ ପରେ ପତିତ ପାବନ ଦେବଙ୍କର କର୍ପୂର ବତୀ ଆଳତି ଯେତେବେଳେ ହୁଏ, ମଙ୍ଗଳ ଆଳତିକି ଆପଣ ଦର୍ଶନ କରନ୍ତି, ସେ ଅନ୍ଧାର ଭିତରେ ବତୀର କର୍ପୂର ଅଗ୍ନିର ଶିଖାରେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମୁଖାରବିନ୍ଦର ଗୋଟେ ଅନୁଭବ ଆପଣ କରନ୍ତି। ଆଳତି ବଢ଼ିଗଲା ପରେ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନଙ୍କର କୋଠରୀ ଗୁମୁଟ ଭିତରେ ଆଲୋକ ଟିକେ ପ୍ରଜ୍ୱଳିତ କରିଦିଅନ୍ତି, ଯେତେବେଳେ ସେଇ ପତିତ ପାବନ ଦେବଙ୍କର ପୂର୍ଣ୍ଣ ମୁଖାରବିନ୍ଦୁକୁ ଆପଣ ଦର୍ଶନ କରନ୍ତି, ସେତେବେଳେ ହଠାତ୍ ଗୋଟେ ଶରୀର ଭିତରେ କିଭଳି ଭାବରେ ଗୋଟେ କମ୍ପନ ଆସିଥାଏ। ଏ ଅନୁଭବ ମଧ୍ୟ ଭକ୍ତମାନେ କଥା ହେଉଛନ୍ତି। ବାସ୍ତବରେ ସେଇ କଥା ହିଁ ସତ୍ୟ। ହଠାତ୍ ପ୍ରଭୁଙ୍କର ଆଲୋକ ଜଳିବ, ମନ ଭିତରେ ଆମର ସତକେ କେମିତି ଶରୀର ଭିତରେ ଗୋଟେ ଆଲୋକିତ କ'ଣ ହେଲା, ଆଖିର ଦୃଷ୍ଟି ଶକ୍ତି ମଧ୍ୟ ପରିଷ୍କାର ହେଇଯାଏ। ମହାପ୍ରଭୁଙ୍କ ମୁହଁକୁ ଦେଖିଦେଲେ ଦୃଷ୍ଟି ଶକ୍ତି ଧୀରେ ଧୀରେ ରହୁଥିବ, ଯେମିତି ତାଙ୍କର ଆଲୋକରେ ଆଲୋକିତ ହେଉଛନ୍ତି, ଆମର ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଭାବେ ଆଲୋକିତ ହେଉଛି। ଇଏ ଅନୁଭବ ବର୍ତ୍ତମାନ ଭକ୍ତଙ୍କର କଥୋପକଥନରୁ ଆମେ ଯାହା ଥିଲୁ ସେ କଥାରୁ ତାହା ହିଁ ଆମେ ସ୍ୱୀକାର କଲୁ, ଏହା ହିଁ ସତ୍ୟ। ତେବେ ସେଇ ଭକ୍ତଙ୍କ ଠାରୁ ଆମେ ଯାଇଥିଲେ ପ୍ରଭୁଙ୍କ ପାଖକୁ ଆଳତି ଦର୍ଶନ କରିବା ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କୁ ନେଇ ଆରମ୍ଭ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ବେଲପାହାଡ଼ରୁ ଆସିଥିଲେ, ନାଁଟି କ'ଣ?
ତୁଳସୀ ପ୍ରଧାନ।
ଆରମ୍ଭ କରିଥିଲେ, କିନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତି ପାଇଁ ଆମେ ଗଲେ, ଦର୍ଶନ କଲେ। ସରିଲା ମଙ୍ଗଳ ଆଳତି, ଆପଣ ଦର୍ଶନ କଲେ। ମଙ୍ଗଳ ଆଳତି କେମିତି କ'ଣ ଅନୁଭବ କଲେ?
ବହୁତ ଅନୁଭବ ଲାଗେ ଆଜ୍ଞା, ବହୁତ ଅନୁଭବ ଲାଗେ।
ହଉ ଯିବା, ଆପଣ ଯେଉଁ ଅନୁଭୂତି କଥା କହିବାକୁ ଆସିଛନ୍ତି କୁହନ୍ତୁ।
ଆଜ୍ଞା, ଏମିତି ମୋ ସ୍ୱାମୀଙ୍କର ଦେହ ହଠାତ୍ ଖରାପ ହେଲା। ଏଠି ଡକ୍ଟରଙ୍କୁ ଦେଖା ଦେଖି କରିକି ଝାରସୁଗୁଡ଼ା ଡକ୍ଟରଙ୍କୁ ଦେଖେଇଲୁ, MRI କଲେ, ଏକ୍ସରେ କଲେ। ଏକ୍ସରେ କଲା ପରେ ବି ସେ ବି କିଛି ଜାଣିପାରିଲେନି। ମେଡ଼ିସିନ ଗୁଡ଼ାଏ ଲେଖିଦେଲେ ଆଉ ବେଲ୍ଟ ଦେଲେ। ବୋଲେ ସେଟା ମେଡ଼ିସିନ ଆଣିକି ବେଲ୍ଟ ଲଗେଇଲା ପରେ ସନ୍ଧ୍ୟା ବେଳକୁ ପୁରା ଭାଙ୍ଗି ପଡ଼ିଲା ଭଳିଆ ଅଣ୍ଟା ହେଲା, ପୁରା ପ୍ରବଳ ପେନ୍ ହେଲା, କାନ୍ଦିଲେ। ତାପରେ କ'ଣ କରିବୁ? ସେତେବେଳେ ସେ ଯେଉଁ ରାମଙ୍କର, ଏବେ ହେଲାଣି ଏଇଟା 2022 ମସିହାର କଥା, ରାମଙ୍କର ଯେଉଁ ଦୀପ ଜଳା ହେଇଥିଲା ସେଇଦିନର କଥା କହୁଛି ଆଜ୍ଞା। ବହୁତ ଦୁଃଖରେ ପୁରା ଭାଙ୍ଗି ପଡ଼ିକିରି ସେଇଦିନ ଆମର ଗୋଟେ ବନ୍ଧୁ ଆମର କହିଲେ, କିମ୍ସ ମେଡ଼ିକାଲରେ ଭଲ ଡକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ଶତପଥୀ ଜଣେ ଆଜ୍ଞା, ଦୀପ୍ତି ଶତପଥୀ ଆଜ୍ଞା, ସେ ବହୁତ ଭଲ ଡକ୍ଟର, ଆଉ ସେଇଠିକି ଯାଆନ୍ତୁ, ଆଉ ସେଠିକି ଗଲେ ଭଲ ଟେଷ୍ଟ କରିପାରିବେ। ସେଠିକି ଗଲୁ, ପୁଅକୁ ନେଇକି ଗଲି, ଛୋଟ ପୁଅ, କ'ଣ କରିବି? ସେଠିକି ଗଲା ପରେ ଫାଷ୍ଟ ନମ୍ବର ଥିଲା, ନମ୍ବର ଦେଖେଇଦେଲୁ ଆଜ୍ଞାଙ୍କୁ, ସେ ଏକ୍ସରେ ଦେଖେଇଦେଲୁ, ହ୍ୱିଲ୍ ଚେୟାରରେ ବସିଛନ୍ତି। ତାଙ୍କୁ ଦେଖିଦେଲା ମାତ୍ରକେ ସେ ରିପୋର୍ଟକୁ କହିଲେ, ମାଉସୀ ଆଉ ଅଧୈର୍ଯ୍ୟ ହୁଅନି, ଏଇଟା ଅପରେସନ୍ ହେବ। ମୁଁ କହିଲି, ଆଜ୍ଞା ଅପରେସନ୍ ହେବ, ଚାଲି ତ ପାରିବେନି, କହୁଛନ୍ତି ଅଣ୍ଟା ଲାଗି ଚାଲି ପାରନ୍ତିନି, ଏମିତି ଅପରେସନ୍ କଲେ ମୁଁ ଅପରେସନ୍ କରିଥିଲି, ମୋ ଛୋଟ ଛୁଆ, ମୋ ସ୍ୱାମୀ ଯଦି ଏମିତିକା ହେବେ ଆମ ଘର ଚଳିବ କେମିତି, କ'ଣ କରିବି? ନା କିଛି ଅସୁବିଧା ହେବନି, ମୁଇଁ ଅପରେସନ୍ କରିଦେବି, ଆଉ ସବୁ ଠିକ୍ଠାକ୍ ହେବ, କିଛି ଅସୁବିଧା ହେବନି। ସେଠୁ କହିଲେ, ନା ବେଡ଼୍ ତ ନାହିଁ, ତଥାପି ମୁଁ କହୁଛି ବେଡ଼୍ ମିଳିଯିବ। ହେଲେ ବାରଣ୍ଡା ମାନଙ୍କରେ ବହୁତ ପେସେଣ୍ଟ ଅଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଆମକୁ ବେଡ଼୍ ଦେଇଦେଲେ। ଦେଲା ପରେ ଟେଷ୍ଟ ପରେ ଟେଷ୍ଟ, ଟେଷ୍ଟ ପରେ ଟେଷ୍ଟ କରିଗଲେ, ଏମିତି କହିଲେ 6-7 ଦିନ ଭିତରେ ତୁମର ସବୁ ଟେଷ୍ଟ ସରିଗଲେ ଆଉ ତୁମକୁ ଅପରେସନ୍ କରିକି ମୁଇଁ ଛାଡ଼ିଦେବି। ତାପରେ ଏଠୁ ଗଲା, ଟେଷ୍ଟ କରୁଛନ୍ତି କରୁଛନ୍ତି, 15-17 ଦିନ ହେଇଗଲାଣି। ମୁଁ ପୁଣି କହିଲି, କାହିଁ ଏତେ ଲେଟ୍ କରୁଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ ଏତେ ବାରମ୍ବାର ନେଉଛନ୍ତି, ବାରମ୍ବାର ଟେଷ୍ଟ କରୁଛନ୍ତି, ଆଉ କ'ଣ ଅସୁବିଧା ହେଇଛି ମୋ ସ୍ୱାମୀଙ୍କର ଯେମିତି? ତାପରେ 2 ମହଲା ଉପରେ ସେ ଡକ୍ଟର ବସନ୍ତି। ଦିନେ ଏମିତି ଗଲି, 16 ତାରିଖ ଦିନ ମୁଁ ଯାଇ କହିଲି କି ଆଜ୍ଞା କ'ଣ ହେଇଛି ମୋ ସ୍ୱାମୀଙ୍କର, କୁହନ୍ତୁ ସଫା ସଫା, 7 ଦିନ ଭିତରେ ତ ଅପରେସନ୍ କରିଦେବେ କହିଲେ, ଆଉ କାହିଁ ଏମିତି ଲେଟ୍ କରୁଛନ୍ତି? ନା ଶୁଣ ମା, ମୁଁ କ'ଣ କହୁଛି, ଟେଷ୍ଟ କରିବା କାରଣ ମୋ ଉପରେ ବି ଆହୁରି ଅଛନ୍ତି, ବଡ଼ ବଡ଼ ଡକ୍ଟର ବି ଅଛନ୍ତି, ଆଉ ସେମାନେ କହୁଛନ୍ତି ସେଇଟା ଟିବି ହେଇଛି ବୋଲିକି ଟିକେ ଲେଟ୍ କରୁଛନ୍ତି। ମୁଁ କହିଲି, ଆଜ୍ଞା କେବେ ତ ଥଣ୍ଡା ଖାସ ଜ୍ୱର ମୋ ସ୍ୱାମୀଙ୍କର ହୁଏନି, ଆଉ ଟିଭି ବୋଲିକି କାହିଁ କହୁଛନ୍ତି? କେବେ ତାଙ୍କର ଥଣ୍ଡା ଖାସ ଏମିତି ଖାଲି ଚାହା ଟିକେ ପିଇଲେ ତାଙ୍କ ଥଣ୍ଡାଟା କମିଯାଏ, ଖାସଟା କମିଯାଏ, ଖାସ ତ ହୁଏନି, ଥଣ୍ଡାଟା କମିଯାଏ, ଆଉ କ'ଣ କେମିତି? ନା ରେ ସେମିତି କିଛି ନାହିଁ, ମୁଁ ଦେଖୁଛି, କାଲି ତୁମର ଓଟି ରଖିଦେବି। 17 ଦିନରେ ଓଟି ରଖିଲେ।
17 ଦିନ ଯେତେବେଳେ ଓଟି ରଖିଲେ, ବେଡ଼କୁ ନେଲେ, ସକାଳ 7:30 8ଟା ଭିତରେ ନେଲେ। ସେଠୁ ନେଲେ ଯେ ସନ୍ଧ୍ୟା ହେଇଗଲାଣି। ଆମେ ମା ପୁଅ ଦୁଇ ଜଣ ଯାଇକିନି ଓଟି ରୁମ୍ରେ ବସିଛୁ। ମୁଁ ପୁରା ଭାଙ୍ଗି ପଡ଼ୁଥାଏ। କହିଲି, ମୁଁ ଛୋଟ ଛୁଆକୁ ଧରିକି ଆସିଛି କାଳିଆ, ମୋ ସ୍ୱାମୀ ବେଡ଼୍ ଓଟିକି ଗଲେଣି, ଆଉ କେମିତି କରି ଆସିକିରି ଭଲ କରିକି ଅପରେସନ୍ କରିଦିଅନ୍ତୁ। ସେଠୁ ମୁଁ ସେଇଠି ବସିଥାଏ, ଖାଲି କାଳିଆଙ୍କୁ ଡାକୁଥାଏ, ରତ୍ନ ସିଂହାସନ ଛାଡ଼ିକିରି ପ୍ରଭୁ ଆସନ୍ତୁ, ନିଜେ ଡକ୍ଟର ହେଇକିରି ମୋ ସ୍ୱାମୀକି ବଞ୍ଚାନ୍ତୁ। ଆଉ ମୋ ସ୍ୱାମୀ କେବେ କଷ୍ଟଟେ ଦେଖିନଥିଲେ କି ଜାଣିନଥିଲେ, ମୋ ସ୍ୱାମୀ ଏଡ଼େ ବଡ଼ ବିପଦରେ ପଡ଼ିଛନ୍ତି। ଆଜ୍ଞା, କ'ଣ କହିବି, ମାନେ ସେଠି କାନ୍ଦି କାନ୍ଦିକା ଖାଲି ବେହୋସ ହେଇଯାଉଥାଏ। ମୋ ପୁଅ ଖାଲି ମୋତେ କହୁଥାଏ, ମା କିଛି ହେବନି, କିଛି ହେବନି। ତାପରେ ସନ୍ଧ୍ୟା ହେଇଗଲା, 7:30 ହେଇଗଲା। ବେଡ଼ୁ ସେଠୁ ବାହାର କଲେ, ଓଟିରୁ ବାହାର କଲେ। କହିଲେ ନା, ଡାକିଲେ ଡକ୍ଟର, କହିଲେ ନା ମା ତୁଳସୀ ମା କିଏ ଅଛ ଆସ। ମୁଁ ଏଠି ଯେତେବେଳେ ଗଲି ହେରି, କହିଲେ ନା ମା, ସେଟା ଟିବି ନୁହଁ ମଉସାଙ୍କର, ସେଟା ଗୋଟେ ବ୍ଲଡ଼ ଜମିଥିଲା, ଆଉ ଟିବି ନୁହଁ, ମୁଇଁ 8ଟା ନଟ୍ସ ବୁକ୍ ଲଗେଇ ଦେଇଛି, କିଛି ଅସୁବିଧା ହେବନି, ଭଲ ଭାବେ ଚାଲିବେ, ଏମିତି କହିଲେ। ତାପରେ ସେଠି ତାଙ୍କ ଗୋଡ଼ ତଳେ ପୁରା ମୁଣ୍ଡିଆ ମାରିକି ପଡ଼ିଗଲି। କହିଲି, ପ୍ରଭୁ ତୁମେ ଏଇଠି ହିଁ ମୋତେ ଦେଖାଦେଲ। ହଁ, ତାପରେ ନେଇକି ଗଲୁ ଆଉ ଥରେ, ପୁଣି 7 ଦିନ ରଖିଲେ, ପୁଣି ଆଉ ଥରେ ଦେଖା କଲି। ମୁଁ କାଳିଆଙ୍କୁ ଡାକିଥିଲି, ମୁଁ କହିଲି, ଯଦି ମୋ ସ୍ୱାମୀ ଚାଲିଲେ ପ୍ରଭୁ, ମୁଁ ତୁମ ବଡ଼ ଦାଣ୍ଡରେ ମୁଁ ଆଗ ଚଲେଇବି। ଦ୍ୱିତୀୟ ବାର ଦେଖା କରିକି ଆସିଲୁ ଡକ୍ଟରଙ୍କୁ ଝାରସୁଗୁଡ଼ାରୁ ଆସିକି ବଡ଼ ଦାଣ୍ଡରେ ଚଲେଇଲି, 22 ପାହାଚରେ ତାଙ୍କୁ ଅବଢ଼ା ଖୁଆଇଲି, ନେଇକିରି ଗଲି। ସେଇଦିନଠୁ ଗଲୁ, ଆମେ ଘରକୁ ଗଲୁ। ଆଉ 2 ମାସ ଯାଇଛି, ମୋ ସ୍ୱାମୀଙ୍କର ଚାକିରି ଚାଲିଗଲା। ବହୁତ ଅସୁବିଧାରେ ଚଳିଲୁ। ଡ୍ୟୁଟି ନାହିଁ, ପୁଅର ବି, ପୁଅ ବାପର ବି ନାହିଁ, କ'ଣ କରିବୁ କେମିତି? ବହୁତ ଅସୁବିଧାରେ ଚଳି ଚଳି ଚଳିଲୁ। ଚାକିରି ପଳେଇଗଲା। କହିଲେ ନା ନାଇଁ, ସେ ଡ୍ୟୁଟି ଉପରେ ରହିଲେ ବହୁତ ବଡ଼ ବିପଦ ହେବ, ଇଏ ମାନେ ଦୌଡ଼ ଧାପଡ଼ କରିପାରିବେନି। ସିକ୍ୟୁରିଟି ଚାକିରି ଗୋଟେ ଥିଲା, ଦୌଡ଼ ଧାପଡ଼ କରିପାରିବେନି, ଚାକିରି ପଳେଇଗଲା। ବହୁତ ଅସୁବିଧା କାଟିଲୁ କାଟିଲୁ। ତାପରେ କହୁଛ ଏବେ ଏଠି ବର୍ଷେ ହେଇଥି, ଅବିକା ବର୍ଷେ ହେଇଥି, 2 ବର୍ଷ ହେଇଗଲା, ମୋ ଅଣ୍ଟା ପେନ୍ ଆରମ୍ଭ ହେଲା। ମାନେ ମଝିରେ ଗୋଟେ ଅପରେସନ୍ ହେଇଥିଲି, ଅଳସର ବି ଥିଲା। ପ୍ରଭୁ ସବୁଥିରୁ ମୋତେ ବଞ୍ଚେଇଛନ୍ତି। ତାପରେ ମୋ ଝିଅ, ମୋ ନାତୁଣୀର ବି ତାର ବ୍ଲଡ଼ ରିଫେକ୍ସନ୍ ହୁଏ। କାଳିଆଙ୍କୁ ଡାକିଲାର ପରେ ପୁଣି ମୋ ନାତୁଣୀର ବ୍ଲଡ଼ ରିଫେକ୍ସନ୍ କମିଗଲା।
ପ୍ରକୃତରେ ଯେତେବେଳେ ବି ଆପଣ କଥା କହୁଛନ୍ତି, ଯେଉଁ କଥାଟି କହୁଛନ୍ତି, ସବୁ ବିପଦରେ ମହାପ୍ରଭୁ ଅଛନ୍ତି ଏବଂ ବଡ଼ ବିପଦ ସ୍ୱାମୀଙ୍କ କଥା କହୁଥିଲେ, ସେ ବିପଦରେ ହଉ ଆପଣ ଯେତେବେଳେ ଡାକୁଛନ୍ତି ମହାପ୍ରଭୁଙ୍କୁ, ସେ ବିଶ୍ୱାସଟି ରହିଛି ଏବଂ ଠିକ୍ ସମୟରେ ପ୍ରଭୁଙ୍କର ନାଁ ମନେ ପଡ଼ୁଛି, ସିଏ ଆହୁରି ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ତ ଆମର ସକାଳ 4:30 5ଟା ଭିତରେ ଲାଗିଯିବ। ଯେତେବେଳେ ବଡ଼ ପଣ୍ଡା ଆସନ୍ତି ସେତେବେଳେ ଦେଖିବୁ, ମଙ୍ଗଳ ଆଳତି ଦେଖିବୁ। ତାପରେ ନିଜ ଟିଭି ଚାଲିଥିବ, ନିଜ ନିତ୍ୟକର୍ମ କରି ବସିବେ। ତାପରେ ଆସିକି ପ୍ରଭୁଙ୍କର ଆଳତି ଦେଖିବୁ। ଟିଭି ଏମିତି କଣ୍ଟିନ୍ୟୁ ଚାଲିଥିବ। ଏଇ ମୋ ସ୍ୱାମୀ ଯେ ସେ ଜମା ଟିଭି ବନ୍ଦ କରେଇଦେବେନି। ଆଉ ଟିଭି ଚାଲିଥିବ, କାମ ହେଉଥିବ, ଟିଭି ବନ୍ଦ କରାହେବନି। ମାନେ ଛୋଟ ଟିଭି ଥିଲା, ଛୋଟ ଟିଭି ମାନେ ଦେଖିବାକୁ ଟିକେ ଭଲ ଲାଗିଲାନି। ସେ ବଡ଼ ଟିଭି ଆଣିକିନି ଲଗେଇଲୁ, ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲୁ। ଆପଣମାନଙ୍କର ଅନୁଭୂତି ବି ବହୁତ ଦେଖିବାକୁ, ବହୁତ ଅନୁଭୂତି କହିବା ଲାଗି ସେଠି ଖାଲି ମନ ହେଉଥାଏ ଯେ ମୁଁ ଖାଲି ଅନୁଭୂତି କହିଥାନ୍ତି କି ଠାକୁରଙ୍କର, ମୋ ଠାକୁର କେମିତି ଆମକୁ ରଖିଛନ୍ତି ମୁଁ କହନ୍ତି କି। ଏଇଠି 2 ବର୍ଷ ହେଇଗଲା ଆଜ୍ଞା, ମୋ ଅଣ୍ଟା ପେନ୍ ହେଇକି ମୋତେ ବି ସେଇଭଳିଆ ପକେଇଦେଲେ ପ୍ରଭୁ।
ସେଇ କଥା ପରା କହିଲେ, ପ୍ରଭୁଙ୍କର ସ୍ୱାମୀଙ୍କ ପରେ ପରେ ଆପଣଙ୍କର, ପୁଣି ନାତୁଣୀର, ପୁଣି ଝିଅର, ସବୁର ଯେତେବେଳେ ବିପଦ ଆସେ ପ୍ରଭୁ ସେତିକି କୃପା କରିଛନ୍ତି, କରନ୍ତୁ ସେମିତି। ଆପଣଙ୍କର ସେମିତି ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛି ଶ୍ରଦ୍ଧା, ସର୍ବୋପରି ବିଶ୍ୱାସ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଝରଣା ବେହେରା, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର ନାଇଁ, ଦୂରରୁ, ଏତେ ଦୂରରୁ ଆସିଛନ୍ତି ବୋଲି ପ୍ରଭୁ ଭଲ ପାଆନ୍ତି ଆପଣଙ୍କୁ, କାରଣ ପତିତ ପାବନ ପତାକାଟିଏ ହାତରେ ଧରିଛନ୍ତି। ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ବହୁତ, ଭଗବାନଙ୍କର ଉପରେ ତ ବହୁତ ବିଶ୍ୱାସ ଅଛି ଆମର। ଆମେ ବର୍ଷକୁ ଥରେ ଯାହା ହେଲେ ବି ପ୍ରତି ବର୍ଷ ଥରେ ଯେମିତି ହେଲେ ଆସିବୁ।
ହଉ, ପ୍ରଭୁ ଆଣନ୍ତୁ ସେମିତି ଦର୍ଶନ ଆପଣ କରନ୍ତୁ, ସେମିତି ବନ୍ଧୁତ୍ୱ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ। ଆମେ ଯିବା ଆଇଲେ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି, ପ୍ରଭୁଙ୍କର କଥା, ଅନୁଭୂତିର କଥା କହିବେ, କ'ଣ ଘଟଣା ଘଟିଲା?
ଆଜ୍ଞା, ମୋର ତ ଗୋଟେ ଏମିତି ଅସୁବିଧା ହେଇଥିଲା ଯେ ଆମର ବାହାଘର 3-4 ବର୍ଷ ପରେ ବି ଆମର କୌଣସି ପିଲା ଛୁଆ ନଥିଲେ। ହେଲେ ଏବେ ଡକ୍ଟର ଦେଖେଇ ଦେଇକି ପୁରା ଥକି ଯାଇଥିଲୁ। ଡକ୍ଟର ବି ମନା କରିଦେଇଥିଲେ ଲାଷ୍ଟରେ କି ତୁମର ଏମିତି ପ୍ରୋବ୍ଲେମ୍ ଅଛି ଆଉ ହେବନି ହେବନି ବୋଲିକି ମନା କରିଦେଇଥିଲେ ଡକ୍ଟର।
ତାପରେ ମୁଁ ଭଗବାନଙ୍କର ଉପରେ ସବୁବେଳେ ବିଶ୍ୱାସ ରଖେ। ଭଗବାନଙ୍କର ଚମତ୍କାର, ଭଗବାନଙ୍କର ହିଁ ଦୟା। ଏ ଆମର 4 ବର୍ଷ ପରେ ମୋର ଝିଅଟେ ହେଲା, ଆଉ ପୁଣି ତାକୁ 3 ବର୍ଷ ହେଲା ପରେ ପୁଣି ଆଉ ଗୋଟେ ଝିଅ ହେଲା। ଏବେ ଆମର 2ଟା ଝିଅ ବହୁତ ଭଲ ଅଛନ୍ତି। ଆଉ ମଝିରେ ମୋର ହଜବେଣ୍ଡର ଦେହ ବି କରୋନା ପରେ ବହୁତ ଖରାପ ରହୁଥିଲା। ସବୁଆଡ଼େ ଡକ୍ଟର ଦେଖେଇ ଦେଖି ଥକି ଗଲୁ, କିଛି ବାହାରେନି। ସବୁବେଳେ ତାଙ୍କର ବାକି ଦେହ ଖରାପ ରହେ। ଭଗବାନଙ୍କର ପାଖେ ଆସି ଆସି ଭଗବାନଙ୍କୁ ସବୁବେଳେ ଡାକିଲି, ଏବେ ତାଙ୍କର ଦେହ ପୁରା ଭଲ ଅଛି। ଆମେ ବର୍ଷକୁ ଥରେ ସେଥିପାଇଁ ସବୁବେଳେ ଜଗନ୍ନାଥଙ୍କ ଉପରେ ଆମେ ପୁରା ଭରସା କରୁଛୁ, ସବୁବେଳେ ଆସୁଛୁ ଜଗନ୍ନାଥଙ୍କ ପାଖକୁ।
ପ୍ରକୃତରେ ଆପଣ ଅନୁଭବ ସହିତ ଚମତ୍କାରିତା ମଧ୍ୟ ପାଇଛନ୍ତି। ସମସ୍ତେ ଅନୁଭବ ପାଆନ୍ତି, ଆପଣ ପ୍ରଭୁଙ୍କର ଅଲୌକିକ ଶକ୍ତି କୁହନ୍ତୁ, ଚମତ୍କାରିତା ମଧ୍ୟ ଆପଣ ଅନୁଭବ କରିଛନ୍ତି। ଏଇ ଚମତ୍କାରିତା ପରଠାରୁ ଯେତେବେଳେ ଦେଖିଲେ ଗୋଟିକ ପରେ ଗୋଟିଏ ଚମତ୍କାରିତା ମହାପ୍ରଭୁଙ୍କର ପାଉଛନ୍ତି, ତା ପରଠୁ ଆପଣଙ୍କର ଧୀରେ ଧୀରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା।
ଆଜ୍ଞା, ବହୁତ ବିଶ୍ୱାସ କରୁଛି ଜଗନ୍ନାଥଙ୍କୁ। ଆମକୁ ଭଲ ଲାଗେନି ପ୍ରତିବର୍ଷ ଥରେ ନ ଆସିଲେ। ଏବେ ତ 6 ମାସ ଆଗରୁ ଆସିଥିଲି, ପୁଣି ଆସିଛୁ। ଟିକେ ଛୁଟି ହେଲା ମାନେ ଆଉ କୁଆଡ଼େ ଯିବାର ନାହିଁ, ଏଇ ପୁରୀ ଆସିଲେ ଏକା ଆମକୁ ଭଲ ଲାଗେ। ଛୁଆମାନଙ୍କୁ ଛୁଟି ହେଲେ ବି ପୁରୀ ଆମେ ସବୁବେଳେ ଆସୁ, ଏତିକି।
ଏ ସ୍ୱାମୀଙ୍କ କଥା ଯେତେବେଳେ କହିଛନ୍ତି ଅନୁଭୂତି, ଆପଣଙ୍କର କଥା ବି କହିଲେ, ଆଉ ଗୋଟିଏ ଜୀବନର ଘଟଣା ଏମିତି ରହିଛି, ଅଛି କିଛି ଘଟଣା?
ଏମିତି କିଛି ନାହିଁ, ମୋର ଝିଅ କଥା ବେଶୀ ଡକ୍ଟର ତ ମନା କରିଦେଇଥିଲେ ଯୋଉ।
ସେଇ ହଁ, ସେଇଟା ହେଲା ମୁଖ୍ୟ। ମାନେ ଗୋଟେ 4 ବର୍ଷ କାଳ ଆପଣ ଯେତେବେଳେ ଅପେକ୍ଷା କଲେ, ସେ 4 ବର୍ଷ ଭିତରେ ଆଉ କିଛି ସମସ୍ୟା ଆସେ, ବିଭିନ୍ନ କଥା ଶୁଣିବା, ମନର ମାନସିକତା, ଡିପ୍ରେସନ ଏସବୁ ଆସିଛି?
ବହୁତ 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 ଲୋକ ବହୁତ କଥା କହିଛନ୍ତି। ମୁଁ ବି ପ୍ରାଇଭେଟ୍ ଜବ୍ କରୁଛି, ଯାହା ଦରମା ପାଏ ଯାଇକିନା ସେଇ ଡକ୍ଟର ପାଖରେ ସବୁ ଦେଇଦିଆ ସବୁ। ମୋର ମଝିରେ ତ ମୋର ହଜବେଣ୍ଡ ରାଗି ବି ଯାଇଥିଲେ, ଏ ଦେହ ଭଲ ନାହିଁ କହୁଛନ୍, ଡକ୍ଟର ପାଖକୁ ବେକାରରେ ଧାଇଁ ଧାଇଁ ଯାଉଛ ସବୁବେଳେ, ଆଉ ସବୁ ପଇସା ଖର୍ଚ୍ଚ କରିଦେଉଛ, ଏମିତି ଏମିତି ହେଇଥିଲା। ମୁଁ କହିଲି କିଛି ନାହିଁ, ସବୁ ଠିକ୍ ହେବା ସବୁ। ଲାଷ୍ଟରେ ଡକ୍ଟର ମନା କରିଦେଲେ, ନାଇଁ ଏବେ ତ ମୋର ପ୍ରୋବ୍ଲେମ୍ ଅଛି, ଏବେ କିଛି ଦିନ ଆସନି ମୋର ପାଖକୁ, ହେବନି ଏବେ ତୁମର କିଛି ଛୁଆ ପିଲା, ତୁମର ପ୍ରୋବ୍ଲେମ୍ ଅଛି। କିନ୍ତୁ ଭଗବାନଙ୍କର ହିଁ ଦୟା ଯେ ମୋ ଝିଅ ହେଲା। ଆଉ ତାପରେ ଆଉ ଡକ୍ଟର ବିନା ଡକ୍ଟର ଦେଖେଇକି ତାପରେ 3 ବର୍ଷ ପରେ ମୋର ଆଉ ଗୋଟେ ଝିଅ ହେଲା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁକୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଡାକ୍ତରଙ୍କ ପାଖକୁ ସାଧାରଣତଃ ଆମେ ଯିବା, ତାଙ୍କ ପରାମର୍ଶ ଦ୍ୱାରା ଆମେ ରହିବା। ସେ ଯେତେବେଳେ କହିଦେଲେ, ଡକ୍ଟର ଯେତେବେଳେ କହିଦେଲେ, କହିଲେ ନାଇଁ ବିଲକୁଲ ହେବନି ଆପଣଙ୍କର, ସେଇ ମୁହୂର୍ତ୍ତ ସେ ସମୟରେ ଆପଣ କେମିତି ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି ଏବଂ ନିଶ୍ଚିତ ପ୍ରଭୁଙ୍କ ଠାରୁ ପାଇବେ, ଏ ଦୃଢ଼ତା କେମିତି ଆସିଲା?
ଡକ୍ଟର ମନା କଲା ପରେ ତ ମୁଁ ପଳେଇ ଆସିଥିଲି, ଆଉ କାନ୍ଦି କାନ୍ଦି ଗୋଟେ ଗଛ ତଳେ ବସିଲି, ଆଉ ଭଗବାନଙ୍କୁ ହିଁ କହିଲି, ତୁ ହିଁ ସାହା ଭରସା ସବୁ, ତୁ ଯାହା କରିବୁ ସେଇଆ ହେବା। ଭଗବାନ, ମୁଁ କ'ଣ ପାପ କରୁଛି ମୋତେ ଏତେ କଷ୍ଟ ଦଉ, ତୁ ଯଦି ଚାହୁଁଛୁ ବୋଲେ ସବୁ ଭଲ ହେଇପାରବା ବୋଲିକି ମୁଁ ସେତେବେଳେ ଠାକୁରଙ୍କୁ ଡାକିଥିଲି। ଆଉ ଡକ୍ଟର ଯେଉଁ ମାସ ମନା କରିଥିଲେ ତମର ଛୁଆ ପିଲା ହେବନି, ତମର ପ୍ରୋବ୍ଲେମ୍ ଅଛି ବୋଲିକିନା, ସେଇ ମାସ ହିଁ ମୋ ଝିଅ ରହିଥିଲା ଦେହରେ। ସେଇଟା ସବୁଥିରୁ ମୋ ମାନେ ଦେହ ମୋର ଟାଙ୍କୁରି ଯାଇଛି ହେଲା, ସେଇଟା ସବୁଥିରୁ ମୋର ଲାଗି ବହୁତ ବଢ଼ିଆ।
ବାସ୍ତବରେ ସେଇ ଦିନ ହିଁ ଅନୁଭବ, ଆଉ କିଛି ଅନୁଭବ ନୁହେଁ। ଡକ୍ଟର କହିବା ପରେ ଆପଣ କାନ୍ଦି କାନ୍ଦି ଆସିଲେ, ଗୋଟେ ଗଛ ମୂଳେ ବସି କାନ୍ଦିଲେ, ସେଇ ଦିନଟି ହିଁ ଆପଣଙ୍କ ପାଇଁ ଏମିତି ଦିନ, ସେଇ ଦିନ ପ୍ରଭୁଙ୍କର କୃପା ଦିନ। ଯେଉଁ ଗଛ ମୂଳେ ବସିଲେ, କ'ଣ ଘର ପାଖରେ ନା ଏମିତି ଆସୁଥିଲେ ଏକାକୀ ବସି?
ସେଇ ହସ୍ପିଟାଲ ପାଖରେ ଗୋଟେ ଗଛ ଥିଲା, ବାହାରକୁ ବାହାରିଲା ମାନେ ଗୋଟେ ଗଛ ଥିଲା, ସେଇ ଗଛ ତଳେ ବସିଲି ଆଉ ବହୁତ କାନ୍ଦିଲି ସେଦିନ। ଏ ମୋର ଭାଗ୍ୟ ଏମିତି କ'ଣ ମୁଁ ପାପ କରିଛି, କ'ଣ ଏମିତି କରିଛି, ଏ ମୋର ଭାଗ୍ୟ। ଡକ୍ଟର ବି ଲାଷ୍ଟରେ ମନା କରିଦେଲେ। ବାକି ଭଗବାନଙ୍କର ଦୟାରେ ସେଇ ମାସ ହିଁ ମୋ ଝିଅ ମାନେ ରହିଲା। ଆଉ
ସେ ମେଡ଼ିକାଲ ଭିତରେ ଗୋଟେ ଗଛ ମୂଳେ କାନ୍ଦୁଛନ୍ତି, କାନ୍ଦିବା ଭିତରେ ତ ଆପଣ ଭାବୁଥିବେ ମୋତେ ବାହାର ଲୋକ ଦେଖିବେ, କାହିଁ କାନ୍ଦୁଛି, ଏ ପ୍ରକାର ଭାବନା ଆସୁଛି?
ଆସିଲା, କିନ୍ତୁ ସେ କାନ୍ଦଟା ଅଟୋମେଟିକ୍ ସେଇଟା ବାହାରି ଯାଉଥାଏ। ଡକ୍ଟର ମନା କଲେ ମାନେ ଆଉ ବାହାର ଲୋକଙ୍କ କ'ଣ ଦେଖିବେ କ'ଣ ନାହିଁ, ଗୋଟେ ଅଟୋମେଟିକ୍ ବାହାରି ଯାଉଥାଏ। ମୁଁ ମାନେ ସେଇଟା କହିପାରୁନି ଆଉ।
ସେଇ ଯେଉଁ କହିଲେ ସେତେବେଳେ କିଛି ଦେଖାଗଲାନି, କେବଳ ପ୍ରଭୁ ଦେଖାଗଲେ, କୋହ ଆସିଲା ଆପଣଙ୍କର, କାନ୍ଦ ଆସିଲା। ସେଇ କାନ୍ଦ, ସେଇ କୋହ, ସେଇ ଗଛ ମୂଳ ସମୟ ହିଁ ଆପଣଙ୍କର ପ୍ରଭୁଙ୍କ ସହିତ କୃପାର ସମୟ ନାଇଁ? ପୁରା ସେ ସମୟରେ ଯେତେବେଳେ କାନ୍ଦୁଛନ୍ତି, ଗଛ ମୂଳେ କାନ୍ଦୁଛନ୍ତି, କ'ଣ କ'ଣ କହିଲେ ପ୍ରଭୁଙ୍କୁ? ପ୍ରଭୁଙ୍କୁ କ'ଣ ଗୁହାରି କଲେ ଯେ ପ୍ରଭୁ ଆଉ ରହିପାରିଲେନି, ତୁରନ୍ତ ଆପଣଙ୍କୁ ବର ଦେଇଛନ୍ତି?
ଭଗବାନଙ୍କୁ କହିଲି, ଭଗବାନ ତମେ ହିଁ ସାହା ଭରସା, ତମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ସେତିକି ଭଗବାନଙ୍କୁ ସବୁବେଳେ ଡାକୁଛି। ଆଉ ଭଗବାନ ଏକା ଦୟା କରୁଛନ୍ତି, କୃପା କରୁଛନ୍ତି। ଆଉ ଏବେ ସବୁ ଠିକ୍ ଅଛି। ମୋର ହଜବେଣ୍ଡର ବି ଦେହ ଭଲ ଖରାପ ଥିଲା, ଏବେ ପୁରା ସେ ଠିକ୍ ଅଛନ୍ତି।
ସେ କଥା ତ କହିଲେ, କୃପା ଥରେ ପ୍ରଭୁ ଦେଇଦେଲେ ପରିବାରର ସମସ୍ତେ ସୁଖ ଶାନ୍ତି ସବୁକିଛି ମିଳିଯାଏ। ଆପଣ ଜୟ ଜଗନ୍ନାଥ ଟିଭି ବଲାଙ୍ଗୀରରେ ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆମେ ଟିଭି ଅନ୍ କଲା ମାନେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ଲଗାଉ।
ଆପଣ ଏକା ଦେଖନ୍ତି ନା ଅନ୍ୟମାନଙ୍କୁ କୁହନ୍ତି?
ନାଇଁ, ସମସ୍ତେ, ଆମେ ଘରେ ସମସ୍ତେ ଦେଖୁ। ଏମିତି ଛୁଆମାନଙ୍କୁ ବି। ଆମ ମୋର ଛୋଟ ଝିଅ 3 ବର୍ଷ ହେଉଛି, ସେ ଛୋଟ ହେଲା ବେଳୁ ପହଲା ଜୟ ଜଗନ୍ନାଥ ଦେଖିବା ସେ ନିଜେ କହିବ ଟିଭି ଅନ୍ କଲା ମାନେ।
ଆଜି ପତାକାଟିଏ ପ୍ରଭୁଙ୍କର ଧରିଛନ୍ତି।
ଏଇଟା ଭଗବାନଙ୍କର ଦୟା। ଭଗବାନ, ମୁଁ ଚାହିଁନଥିଲି ମୋତେ ମିଳିବ ବୋଲିକିନା। ଆମେ ସବୁବେଳେ ଚାହିଁକି ମୁଁ ଗୋଟେ ନଡ଼ିଆ ଗୋଟେ ଦେବି ବୋଲିକିନା ଠାକୁରଙ୍କୁ, କିନ୍ତୁ ଆଇ ଭଗବାନଙ୍କର ଦୟାରୁ ନଡ଼ିଆ ବି ଦେଲି, ନିଜେ ପୁରା ନେଲେ ଆଉ ପୂଜା କରିଦେଲେ ଆମର। ଆଉ ଭଗବାନଙ୍କର ଦୟାରୁ ପତାକା ବି ମୋତେ ମିଳିଗଲା। ସେଇଟା ଭଗବାନଙ୍କର ଦୟା।
ଆପଣ ପ୍ରଭୁଙ୍କ ପାଇଁ ଆଣିଥିଲେ କ'ଣ ପ୍ରଭୁ ଆପଣଙ୍କୁ ଦେଲେ?
ଆଜ୍ଞା, ମୁଁ ତ ଆସିବି ବୋଲି ଆମେ ଭାବିନଥିଲୁ। ଏବେ ଜଷ୍ଟ 10 ଦିନ ଆଗରୁ ଭାବିଲୁ ଯିବା ଯିବା, ଏମିତି ଯିବା ଆସିବା ହେଇ ହେଇ ମାନେ ଆମେ ଛୁଆମାନଙ୍କୁ ଆଣିନୁ। ଆମର ଗୋଟେ ମିଟିଂ ଥିଲା ଭୁବନେଶ୍ୱରରେ, ମୁଁ ଆସିଥିଲି, ବୋଇଲେ ଯାଉ ଟିକେ ବୁଲିକି ଆସିବା, ଆରଥର ଆସିଥିଲୁ।
ସେମିତି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଅନୁଭବ ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସଂଯୁକ୍ତା ପରିଡ଼ା, ଜଗତସିଂହପୁର ଆସିଛି।
ଅନୁଭୂତି କହିଲେ, କ'ଣ କହିବାକୁ ପ୍ରସ୍ତୁତ ହେଇକି ଆସିଛନ୍ତି, ଭକ୍ତଙ୍କୁ କହିବେ ଭକ୍ତିର କଥା।
ଅନୁଭୂତି, ଥରେ ରାତିରେ ଏମିତି ଶୋଇଛି, ଆଗ ଗୋଡ଼, ବାଁ ଗୋଡ଼ ଝିମି ଝିମି ହେଲା। ଝିମି ଝିମି ହେଇକିରି ତାପରେ ମୋ ସ୍ୱାମୀକୁ ମୁଁ କହୁନି ଡରିକିରି, କ'ଣ ଟିକେ ଏମିତି ହେଉଛି। ଆଉ ମୋ ସ୍ୱାମୀକୁ ମୁଁ କହୁନି ଡରିକିରି। ଯେତେବେଳେ ପେଟ ଥରିଲା, ମୋ ସ୍ୱାମୀ, ମୁଁ ଉଠିକିରି ଭଡ଼ିକିନା ବସିଗଲି। ସ୍ୱାମୀ କହିଲେ, ବସିଲ କାହିଁକି? ମୁଁ କହିଲି, ନାଇଁ, ମୋ ପେଟ କାହିଁ ଗୋଡ଼ ଆଡ଼ୁ ଝିମି ଝିମି ହେଇକିରି ପେଟ ଥରିଲାଣି। ପେଟ ଥରିକିରି ଯେମିତି ମାନେ ଦିହ ହାତ ସବୁ ଥରିକିରି ଛାଡ଼ୁ, ଯେମିତି ଗୋଡ଼ ହାତ କଞ୍ଚା ପାଣି କରି ଆଇଲାଣି, ମାନେ ମରିଯିବା ଉପରେ ହେଲାଣି। ମୋ ସ୍ୱାମୀ ପାଦରେ ହାତ ମାରୁଛନ୍ତି, ଗୋଡ଼ ସାରା ଦେହ ସାରା ହାତ ମାରୁଛନ୍ତି, ପୁରା କଞ୍ଚା ପାଣି ଯେମିତି ମରିଯିବ ଯେମିତି। ଆଉ ବେକ ଯାଏ ଚିପି ଚାପି ଚିପି ଚାପି ଚିପି ଚାପି ଯେତେ ବେକ ଯାକେ କିଛି ହେଲା, ମୁଁ ସେଇଠି କହିଲି, ହେ ପ୍ରଭୁ ଜଗନ୍ନାଥ, ମୋର କେହି ନାହିଁ, ମୋର କିଛି ନାହିଁ, ମୋତେ ରକ୍ଷା କର। ଇଏ କଣ ଠାକୁର ଖସ କିନା ଖସି ପଡ଼ିଲା, କ'ଣଟା ମୁଁ ଜାଣିନାହିଁ। ସେଇଠି ଠାକୁର ମୋତେ ରକ୍ଷା କରିଦେଲେ। ଆଉ ଗୋଟେ ଅନୁଭୂତି କହିବି। ଥରେ ଆମ ବାରି ପାଖରୁ ଆଉ ଗୋଟେ ବାରି ଅଲଗା ଅଛି, ମୁଁ ସେ ବାରିକି ଯାଉଛି, ଗୋଟେ ବଡ଼ ନାଗ ସାପଟା ଶୋଇଛି। ମୁଁ ଆଉ ଦେଖିନି ସେ ନାଗ ସାପ। ମୁଁ ତାଙ୍କ ଉପରେ ଚାଲିକିରି ପଳେଇଛି, ଚଢ଼ିକିରି ପଳେଇଛି। ମୋ ଗୋଡ଼ କିନ୍ତୁ ନରମ ଲାଗିଛି, ମୁଁ ତଳକୁ ଅନେଇ ନାହିଁ। ଆଉ ମୁଁ ସେପଟକୁ ଯେତେବେଳେ ଯାଇକିରି ହାତେ ବାଟ ଚାଲି ଯାଇଛି, ସେ ସାପ ଖସ ଖସ ବାଜିଲେ। ମୁଁ କହିଲି, କିଏ ସେ ଖସ ଖସ ବାଜିଲେ? ମୁଁ ପଛକୁ ବୁଲିକିରି ଅନେଇଲାକୁ ବଡ଼ ନାଗ ସାପ। ମୁଁ ସେଇଠି ମୁଣ୍ଡିଆ ମାରିଲି, କେଯାଏ କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କେଡ଼େ ବଡ଼ ଭୁଲ କାମ କଲି, ମୁଁ ଅଜାଣତରେ ଆପଣଙ୍କୁ ମାରିଦେଲି, ମୁଁ କେଡ଼େ ବଡ଼ ଭୁଲ କାମ କଲି। ଏତିକି ଆଉ।
ପ୍ରକୃତରେ ଆମେ ସବୁ ଶୁଣିଛେ ଯେ ନାଗସାପ ଦେହରେ ଅଜାଣତରେ ଗୋଡ଼ ପଡ଼ିଗଲେ କିଛି କରନ୍ତିନି।
ନା।
ତାହା ହିଁ ଆପଣ ସେଇଟା ଅନୁଭବ କଲେ।
ଅନୁଭବ କଲେ। ମୁଁ ଯଦି ଦେଖି ପକାଇଥାନ୍ତି, ଇଲୋ ବାପା ମା, ନାଗ ସାପ କହିଥିଲି, ସେ ମୋର କ'ଣ କ୍ଷତି କରିଥାନ୍ତେ, ମୁଁ ସେଇଟା କହିପାରିବିନି। ମୁଁ ତ ଦେଖି ନାହିଁ, ମୁଁ ଖାଲି କହିଦେଲି। ମୁଁ ଏପଟେ ଚାଲିଲି ଆସିଲେ ଯେତେବେଳେ ସେ ଖସ ଖସ ବାଜିଲେ, କାହିଁକିନା ଠାକୁର ଜଣେଇବେ କେମିତି? ମୁଁ ତ ବୁଲିକି ଅନେଇଲି, ହାତେ ବାଟ ଯାଇଛି, ସାପ ମୋ ପାଖରେ ପୁରା। ମୁଁ ସାପଙ୍କ ପାଖକୁ ଆଉ ଡରୁ ନାହିଁ। ଚଢ଼ିକି ଯେତେବେଳେ ଗଲି, ଆଉ ଠାକୁର ଇଏ ସାପକୁ ଆଉ ଡରିବି କାହିଁକି? ସେଇଠି ଠାକୁର ସାପ ଉପରେ, ଇଏ ସାପ ପାଖରେ ପୁରା ଠିଆ ହେଇଥାଇ। ମୁଁ ଆଉ ମାନେ ଡର ଭୟ ମାନେ କିଛି ନଥାଏ। ମୁଁ ଯାଇ କାନ୍ଦିଲି ସେଇଠି, ଠାକୁର ସାପ ପାଖରେ ମୁଣ୍ଡିଆ ମାଇଲି। ସେଠୁ ମୋତେ କହିଲେ ସମସ୍ତେ, ମହାଦେବ ପାଖକୁ ଯିବ। ଆଉ ମହାଦେବ ସେଇଠି ଅଛନ୍ତି, ସେ ଜଗନ୍ନାଥ ଅଛନ୍ତି। ତା ପରଦିନ ସେଠୁ ମହାଦେବ ପାଖକୁ ଗଲି, ମୁଣ୍ଡିଆ ମାଇଲି, ଜଗନ୍ନାଥ ପାଖରେ ମୁଣ୍ଡିଆ ମାଇଲି, ଆସିଲି। ଆଉ
କହିବେ, ସାପକୁ ଦେଖି କାନ୍ଦିଲେ କାହିଁକି?
ସାପ ମାନେ ମୁଁ କେଡ଼େ ବଡ଼ ଭୁଲ କାମ କଲି, ସେ ମହାଦେବ, ମୁଁ ତାଙ୍କ ଉପରେ ଚଢ଼ିଗଲି, କେଡ଼େ ବଡ଼ ଭୁଲ କାମ କଲି।
ପ୍ରକୃତରେ ଭୁଲର ଅନୁତପ୍ତ ଆମେ ଆପଣ କଲେ ବୋଲି କାନ୍ଦ ଆସିଲା। ଯେତେବେଳେ ଜୀବନରେ କିଛି ଭୁଲ କରିଦିଅନ୍ତି, କାନ୍ଦନ୍ତି।
କାନ୍ଦି ବହୁତ ମୁଁ କାନ୍ଦିଛି। ଜଗନ୍ନାଥ ପାଖକୁ ଆସିବି ମୁଁ ଅନୁଭୂତି କହିବି ବୋଲି ବହୁତ କାନ୍ଦିଛି। ମୋ ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି। ମୋ ସ୍ୱାମୀ ଯାଉଛନ୍ତି କାମକୁ, ବାଇକରେ ଯାଉଛନ୍ତି, ଗୋଟେ ବୋଲର ସାଡ଼ୁ ଆଉଛି। ସେ ଆଉ ବୋଲର ଦେଖିନାହାନ୍ତି, ରାତି ତ, ସେ ଆଉ ଦେଖିନାହାନ୍ତି। ସେମାନେ ତାଙ୍କ ମାନେ ମୁଁ ବୋଲରକୁ କାଟିକିରି ପଳେଇବି। ଆଉ ସେ ଯେତେବେଳେ ବୋଲରକୁ କାଟିବାକୁ ଯାଆନ୍ତି, ଗୋଟେ ବଡ଼ ଗଭୀର ଗାତଟା ହେଇଛି, ସେ ଗାତରେ ଗଳି ପଇଲେ। ଗଳି ପଇଲେ ବୋଲି ସିଏ ତଳେ, ମୋ ସ୍ୱାମୀ ତଳେ, ଗାଡ଼ି ତାଙ୍କ ଉପରେ। ଲୋକ ସେଠି ଥିଲେ। ସେ ଆଙ୍କୁ ବୋଲର ବାଲାକୁ ଶୋଧିକି କିନ୍ତୁ ବୋଲର ବାଲାକୁ ମାରିବାକୁ ବାହାରିଲେ ସମସ୍ତେ। ଆଜ୍ଞା, କାହିଁ ତାକୁ ହେଉଛି ତାକୁ ଫୋପାଡ଼ି ଦେଇକିରି ତା ଗାତ ଭିତରେ, ତୁ କ'ଣ ବୋଲର ନେଇକିରି ପଳଉଛୁ? ୟା କଲେ ଯେତେବେଳେ ସ୍ୱାମୀକି ଉଠେଇବେ କ'ଣ କି ଗାଡ଼ିକି ଉଠେଇବେ, ତାଙ୍କୁ ସୋଦା ପକା କରି ମାରିବା ନ ମାରିବା, ସିଏ କିନ୍ତୁ ସିଏ ଲୋକର ଭୁଲ ନାହିଁ। ସିଏ ବୋଲର ଥଇକି ସିଏ ଓଲଟି ଆସୁଛି ଆଙ୍କ ପାଖକୁ, ମୋ ସ୍ୱାମୀ ପାଖକୁ ଆସୁଛି। ସେ ଗାତରେ ଗଳି ପଡ଼ିଲେ, ତାଙ୍କର କ'ଣ ହେଲା କ'ଣ ନାହିଁ, ସେ ଆସୁଛି। ଆଉ ସେଠୁ ସେ ଲୋକ ସବୁ ସେଠୁ ଗାତରୁ ସେଠି ନଗେଇକିରି ସେ ଆଗ ବାଇକ୍ କାଢ଼ିଲେ, ତାପରେ ମୋ ସ୍ୱାମୀକୁ ଉଠେଇଲେ। ମୋ ସ୍ୱାମୀକୁ ଉଠେଇଲେ, ମୋ ସ୍ୱାମୀର କେଉଁଠି ଟିକେ କ୍ଷତି, କିନ୍ତୁ ସବୁବେଳେ ସେ ଜଗନ୍ନାଥକୁ ଗଲେ ଜଗନ୍ନାଥ, ଆସିଲେ ଜଗନ୍ନାଥ, ଗଲାବେଳେ ଜଗନ୍ନାଥ ଜଗନ୍ନାଥ ହେଇକି ଯାଆନ୍ତି। କିନ୍ତୁ ଖାଲି ବାଇକ୍ର ହେଉଛି ଯେଉଁ ଇଏଟା ମିରରଟା ଭାଙ୍ଗିଗଲା, ନହେଲେ ଆଉ କେଉଁଠି କିଛି ହେଇନାହିଁ। ମିରରଟା ଖାଲି ଭାଙ୍ଗି ଯାଇଥିଲା ବାଇକ୍ର, ଆଉ କେଉଁଠି କିଛି ହେଇନି। ସବୁବେଳେ ସେଇ ଠାକୁରଙ୍କ ନାଁ ଧରି ଯାଆନ୍ତି, ଠାକୁରଙ୍କ ନାଁ ଧରି ଆସନ୍ତି। ସ୍ୱାମୀ ସ୍ତ୍ରୀ ସବୁବେଳେ ସେଇ ଠାକୁର ଆମର ଜଗନ୍ନାଥ। ସେ କାନ୍ଦି କାନ୍ଦିକିରି ଠାକୁର ମୋତେ ଆଜି ଆଣିଲେ। ତାଙ୍କ 22 ପାହାଚରେ ଗଡ଼ିଲି, ମାନସିକ କରିଥିଲି, ବାନା ଦେବି ବୋଲି ମାନସିକ କରିଥିଲି, ବାନା ଆଜି ଦେଲି, ବାନାଟା ବାନା ନେଲି ବି, ଠାକୁର ମୋତେ ଦେଲେ, ବାନା ନେଲି। ଆଉ ଏତିକି ମୋର ଆହୁରି ବହୁତ ଅନୁଭୂତି ଅଛି, ସେ ଆଉ କେତେବେଳେ କହି ଠିଆ ହେଇପାରୁନି ମୁଁ।
ତାହେଲେ ଆଉ ଆମେ କିଛି କହିପାରିବୁନି। ଆପଣ ଯେତେବେଳେ କହିଲେ ଆଉ ଠିଆ ହେଇପାରୁନି, ତାମାନେ ଆମେ ହଁ ନାଇଁ ବେଶୀ ସମୟ ନାହିଁ, ଯେତିକି କହିଲେ ଭଲ ଅନୁଭୂତି ସବୁ କହିଛନ୍ତି, କିନ୍ତୁ ଆଉ ଟିକିଏ ସମୟ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ସବୁବେଳେ ମୋ ଜୀବନ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେଇନି, ଅନୁଭୂତି କେମିତି କହିଲି, ଅନୁଭୂତି କୁହାଇ ବୋଲି ଜାଣିଲି କେମିତି? ସନ୍ଧ୍ୟାବେଳେ ଦେଖେଇ, 12ଟା ବେଳେ ଦେଖେଇ ଅନୁଭୂତି, 12ଟାରୁ 1:30 ପର୍ଯ୍ୟନ୍ତ ମୁଁ ଦେଖେଇ, ଆଉ ସକାଳ ଅନୁଭୂତିଟା ଦେଖେଇ, ସନ୍ଧ୍ୟାବେଳେ ଅନୁଭୂତିଟା ଦେଖିବି ହିଁ ଦେଖିବି। ସେଇଠି ଅଟା ଚକଟାଇ ସେଇଠି ବସି ଅନେଇଥାଏ ଆଉ ଅନୁଭୂତିଟା, ଆଉ ପତାକା ଲାଗି ଦେଖେଇ, ଟାଇମ୍ ଯେତେବେଳେ ମିଳେ ଦେଖେଇ।
ସେମିତି ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କର ସେମିତି ଅନୁଭବ ପାଆନ୍ତୁ। ଆଉ ଦିନେ ଆସିବେ, ଆଜି ତ ଗୋଡ଼ କ'ଣ ହେଲାଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ଅନୁଭୂତିର କଥା କହିବା ପାଇଁ। ଏମିତି ଭଲ ଭଲ ଅନୁଭବ ଯେମିତି ପ୍ରତ୍ୟକ୍ଷ ଆପଣ ଅନୁଭବ କରିବେ, ସତେ ଯେମିତି ମହାପ୍ରଭୁ ଅଶେଷ କୃପା କରନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଖଗେଶ୍ୱର ମହାନ୍ତି, ଭଣ୍ଡାରୀପୋଖରୀ, ଭଦ୍ରକ।
ଅସୁସ୍ଥ ଅଛନ୍ତି? ହଉ, କ'ଣ କରୁଥିଲେ ଆପଣ?
ମୁଁ ମୋହରିରେ କରୁଛି, ଭଦ୍ରକ କୋର୍ଟରେ।
ତାହେଲେ ଭଲ। ଆଉ ଚାଲାକ ଚତୁର ହେଲେ ମୋହରିର ହୁଅନ୍ତି ଚାଲାକ ଚତୁର, ଅଧେ ଓକିଲ ହେଲେ ମୋହରିର ନାଇଁ? ହଉ, କେତେ ବର୍ଷ ମୋହରିର ଆପଣ ହେଲେଣି?
ଏଇ 10-15 ବର୍ଷ ହେଲା କରୁଥିଲି ଆଉ।
ହଉ ହଉ, ଚାଲୁ କର୍ମ ଚାଲୁ। ଯେବେ ଅନୁଭୂତି କହିବାକୁ ଯେତେବେଳେ ଆଗ୍ରହ ଅଛି, ଆସି ଠିଆ ହେଲେଣି, ପୁଣି କହିଲେଣି ଟିକେ ଅସୁସ୍ଥ ଅଛନ୍ତି। ହଉ, ତା ସହିତ ଶ୍ରଦ୍ଧା ବି ରଖୁଛନ୍ତି, ଅସୁସ୍ଥ ଥିଲେ ବି ଅନୁଭୂତି କହିବି, କାଳିଆର ଦର୍ଶନ କରିବି। କୁହନ୍ତୁ ଅନୁଭୂତି।
ଏଇ 2025 ଜାନୁଆରୀ 2 ତାରିଖ ଦିନ ମୁଁ ଯାଜପୁର ରୋଡ଼ ଆସିଥିଲି। ସେ ଆମ ଶଳାର ପୁଅ ସେ ବାଇକ୍ରେ ବସେଇକି ଆଣିଲା। ଯଦି ଆଣିଲା, ଠିକ୍ ଆମ ଘର ଆଉ 500 ମିଟର ଦୂରରେ ଅଛି, ସେ ଗୋଟେ ଲୁହା ରେଲିଂ ଥିଲା ଯେ ପିଟି ଦେଲା ଯେ ଏତେ ଜୋରରେ, ତାର ଅବଶ୍ୟ କିଛି ହେଲାନି। ମୁଁ ପୁରା ଫୁଟେ ଗନ୍ତ୍ର ଉପରକୁ ଉଠି ପୁରା ଗଡ଼ି ଗଡ଼ିକା ଯାଇକି ପୁରା ନାଳରେ, ଯଦି ନାଳରେ ଇଏ ପହଞ୍ଚିଲି, ଯାହା ହଉ ପ୍ରଭୁଙ୍କ ଦୟାରୁ ମୋର କିଛି ହେଇନଲା। ସବୁଠୁ ଫୁଟପାଥରେ ଲୋକମାନେ ସବୁ ଥିଲେ, ଆସିକି ଉଠିକି ଆଣିଲେ। ଆଣିକି ତାପରେ ଭଣ୍ଡାରୀପୁର ମେଡ଼ିକାଲକୁ ଆଣିଲେ। ଭଣ୍ଡାରୀପୁର ମେଡ଼ିକାଲ 2-3ଟା ଇଞ୍ଜେକ୍ସନ୍ ଦେଲେ, କହିଲେ ତାଙ୍କୁ ନେଇଯାଏ ଏକ୍ସରେ କରିବ ଯାଜପୁର ଟାଉନରେ। ଯାଜପୁର ଟାଉନରେ ଯାଇକି ଏକ୍ସରେ ଇଏ କଲି, ଯାହା ହଉ ପ୍ରଭୁଙ୍କ ଦୟାରୁ କିଛି କୌଣସି ଇଏ କିଛି ଇଏ ହେଇନି। ଆଉ ଯାହା ହଉ ପ୍ରଭୁଙ୍କ ଦୟାରୁ ସେ ଇଏ ହେଲା। ତାପରେ ଔଷଧ ମେଡ଼ିସିନ ଦେଲା, ଇଏ କରିକି ଖାଇକି ବର୍ତ୍ତମାନ ଆଉ କିଛି ଇଏ ନାହିଁ, ଭଲ ଇଏରୁ ଅସୁବିଧା।
ଏ ଗୋଟିଏ ଅନୁଭୂତି ନା ଆଉ ଅଛି? ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ଆଉ ତ ପ୍ରଭୁ ସବୁ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। ବେପାରରେ ଯାହା ଯେମିତି ହେଉଛି ତା ଦୟାରୁ କିଛି ମାନେ ଭଲରେ ଚାଲିଛି, ଏତିକି। ଆଉ ନମିତା ମା ଆଉ ସୀତାରାମ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଧନ୍ୟବାଦ। ତେଣୁ ନମିତା ମା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବିଶ୍ୱର କୋଣରେ କୋଣ ଅନୁକୋଣରେ ଯେମିତି ଏଇଟା ପ୍ରସାରିତ ହେଉ ଆଉ ସମସ୍ତେ ଈଶ୍ୱର ମାନେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଏତିକି ଇଏ। ଆଉ
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି, ସମର୍ପିତ ଭାବ ମଧ୍ୟ ଅଛି। ଏଇ ଦୁର୍ଘଟଣା ପରଠୁ ଆପଣ ସମର୍ପିତ ଭାବ ନା ପ୍ରଥମରୁ ଆପଣ?
ମୋ ମା ଥିଲେ, ସିଏ ଭାରି ଜଗନ୍ନାଥ ପ୍ରେମୀ। ସେ ପ୍ରାୟ ମାସରେ ଥରେ ଆସନ୍ତି। ସେ ମାସରେ ଥରେ ମନ୍ଦିରକୁ ଆସନ୍ତି। ଆଉ ରାସ ପୂର୍ଣ୍ଣିମାରେ ସେ ପ୍ରାୟ 7 ଦିନ ପୁରା ରୁହନ୍ତି ପୁରା, ହଁ, ଇଏ କରିକି ତାଙ୍କର ପୂର୍ଣ୍ଣିମା ପରେ ସେ ଯାଆନ୍ତି।
ଆମେ ଦେଖୁଛୁ ଆପଣଙ୍କ ଗଳାରେ ଗୋଟେ ଜଗନ୍ନାଥଙ୍କର ଲକେଟଟେ ପିନ୍ଧିଛନ୍ତି। ଏତେ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ରହିଛି। ଏ ଲକେଟ
ମୋର ଆରମ୍ଭରୁ ଜଗନ୍ନାଥ ପ୍ରତି ମୋର ମାନେ ଅନୁରକ୍ତ ପୁରା, ମୁଁ ମାନେ ଜଗନ୍ନାଥ ପ୍ରେମୀ ମୁଁ ଆରମ୍ଭରୁ।
ଯେତେବେଳେ କଚେରୀ ପିଣ୍ଡାରେ ବସନ୍ତି କର୍ମ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ହାତ ଟେକି?
ହଁ, ସେଟା ଠିକ୍। ଆମେ ତ ଡାଏରୀ ଭିତରେ ଜଗନ୍ନାଥଙ୍କର ଫଟୋ ରହିଛି, ଆଉ ଆଗେ ଆସିବୁ, ଡାଏରୀ ଖୋଲିବୁ, ଜଗନ୍ନାଥଙ୍କର ମୂର୍ତ୍ତି ଇଏ କରିବୁ। ଆଉ ଆଗେ ଜଗନ୍ନାଥଙ୍କର ମୂର୍ତ୍ତି ଆଗେ ଜୁହାର ହେବୁ, ତାପରେ ପାଣି ଇଏ ଛିଞ୍ଚିକି ତାପରେ ଆମର କର୍ମ ଆମେ ଆରମ୍ଭ କରୁ।
ହଉ, ସେମିତି ପ୍ରଭୁଙ୍କୁ ନେଇକି ଆପଣ
ପ୍ରଭୁଙ୍କ ପ୍ରତି ମୋର ଇଏ ମାନେ ବହୁତ ଭକ୍ତି, ମାନେ ଶୟନ ସପନ ଅବା ଜାଗରଣ ସବୁବେଳେ ମାନେ ଜଗନ୍ନାଥ ଜଗନ୍ନାଥ। କାଲି ଆସିଥିଲେ ଏଠାରେ ଦର୍ଶନ କାଲି ପୁରା ହେଲାନି, ଭିତର ଦର୍ଶନ ପୁରା ବନ୍ଦ ରହୁଛି ତ, ବାହାର ଦର୍ଶନ ଖାଲି ଜଗନ୍ନାଥଙ୍କର ଅଳ୍ପ ଖାଲି ଅଧା ଆଖି ପୁରା ଦେଖାଗଲା। ଆଜି ସକାଳେ ପୁରା ଝାକାସ ଦର୍ଶନ ପୁରା ହେଇଛି, ପୁରା ତାଙ୍କ ଆପାଦ ଇଏରୁ ମସ୍ତକ ପର୍ଯ୍ୟନ୍ତ ପୁରା ଦର୍ଶନ ପୁରା।
ମାନେ ସେଇଥିପାଇଁ ଆଜି ଭାରି ଖୁସି ଅଛନ୍ତି। ସମ୍ପୂର୍ଣ୍ଣ ଯେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିଯାଏ, ଟିକିଏ ମିଳିଗଲେ କଷ୍ଟ ଲାଗେ ମନ କହିଲା।
କାଲି ରାତି ସାରା ଭଲ ବି ଇଏ ହେଲାନି, ବୋଲେ ଠାକୁର ଏତେ ଆସିକି ଏତେ ଦୂରରୁ ଆସି ଟିକେ ଦର୍ଶନ ମିଳିଲାନି, ତ ଦେଖିବା କାଲି ସକାଳେ ପ୍ରଭୁ କ'ଣ ଇଏ କରିବେ।
ସମସ୍ତେ ଦର୍ଶନ ପାଇଁ ଏତେ ବାଇଆ, ଏତେ ବ୍ୟାକୁଳ କାହିଁକି ହୁଅନ୍ତି?
ନା, ଏଇ ମାନେ ଆମର ତ ବର୍ତ୍ତମାନ ଠାକୁର ହେଉଛନ୍ତି ଓଡ଼ିଆର ମଉଡ଼ମଣି, ସେ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ଆଉ ତାଙ୍କୁ ନ ଦେଖିଲେ ଆମେ ଆଉ କାହାକୁ ଇଏ କରିକି ରହିବା? ତା ଦିନ ଆରମ୍ଭ ସେଇଠି ଆଉ ଶେଷ ବି ସେଇଠି।
ଯାହା ହଉ, ଏଇ ସମର୍ପିତ ଆପଣ ହେଇଥାନ୍ତୁ, ଆରମ୍ଭ ଶେଷ ସେଇ ତାଙ୍କରି ପାଖରେ, ସବୁ ତାଙ୍କରି ପାଖରେ, କେବଳ ସର୍ବସ୍ୱ ଭାବି ଆମେ ତାଙ୍କରି ଚରଣା ତଳେ ବା ଚରଣାରବିନ୍ଦ ତଳେ ସମର୍ପିତ ହେବା, ସେତିକି ଛଡ଼ା ଆଉ କିଛି ନାହିଁ। ଧନ୍ୟବାଦ।
ଉତ୍ସର୍ଗ କରିବା।
ଜୟ ଜଗନ୍ନାଥ। ସମସ୍ତେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଅନୁଭୂତି କହିବା ପୂର୍ବରୁ ନା ଟିକେ କୁହନ୍ତୁ।
ପ୍ରକାଶ ଦାସ, ନିମାପଡ଼ା ଚାରିଛକ।
ନିମାପଡ଼ା ଚାରି ଛକରୁ ଆସିଲେ ନାଇଁ? କୁହନ୍ତୁ ଆପଣ ଅନୁଭୂତି। ହଁ, ଅନୁଭୂତି ଯେଉଁ ରଖିଛନ୍ତି ପାଖରେ, ଆଜି ହିଁ ସୁଯୋଗ ମହାପ୍ରଭୁ ଦେଲେ।
ଦେଇଛନ୍ତି ଆଉ ଭଲ ଦର୍ଶନଟା ହେଲା, ଭାରି ଖୁସି ମୁଁ। ଅନୁଭୂତି କ'ଣ କି ଆଜ୍ଞା, ମୋର ଗୋଟେ ଝିଆରୀର ପୁଅ ସିରିୟସ୍, କଫ ରଖିଦେଇଥିଲା, 7 ମାସର ଛୁଆ, ବହୁତ କଷ୍ଟରେ ସେ ପୁଅଟି ତାର ହେଇଥିଲା। ମୋତେ ଦିନେ ଫୋନ୍ କଲା, ମାଉସୀ ଆଉ ମୋ ପୁଅ ଭାରି ସିରିୟସ୍, ଆଇସିୟୁରେ ପଡ଼ିଛି। ମୁଁ ଆଉ କିଛି ତାକୁ ନ କହିକି ଫୋନ୍ଟି ଥୋଇଦେଲି। ମୁଁ ସିଧା ଆସିଲି, ଟିଭି ଖୋଲିଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି। ମୁଁ କହିଲି, ପ୍ରଭୁ ତୁମେ ଯଦି ଥିବ ତା ପୁଅ ଟିକେ ଭଲ କରିଦିଅ, ବହୁତ କଷ୍ଟରେ ସେ ପାଇଛି। 2 ଦିନ ପରେ ସେ କହିଲା ଯେ ନାଇଁ ମାଉସୀ, ମୋ ପୁଅ ଭଲ ଅଛି, ଆମେ କାଲିଠୁ ଆସିଲୁଣି। ପୁଣି କାଲି ରାତିରେ ଫୋନ୍ କରିଛି, ଆମେ ୱାର୍ଡ଼କୁ ଆସିଥିଲୁ ମାଉସୀ, ପୁଣି ମୋ ପୁଅ ଦେହ ସିରିୟସ୍। ଭଗବାନ ତାକୁ କେମିତି ଟିକେ ଭଲ କରିଦିଅନ୍ତୁ। ଆଉ ଏତିକି ଦୁଃଖ ଯେ ମୁଁ ଆଉ ଗୋଟେ କଥା କହୁଛି, ମୋ ସାନ ବୋହୂ 2ଟା 3ଟା ଛୁଆ ଏମିତି ନଷ୍ଟ ହେଇଗଲାଣି। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ ପ୍ରଭୁ ମୋ ବୋହୂକୁ ଗୋଟେ ପୁଅ ହଉ ଝିଅ ହଉ ଯାହା ଦିଅନ୍ତୁ, ମୁଁ ଆପଣଙ୍କ ପାଖେ ବାନାଟି ବାନ୍ଧିବି। ପ୍ରଭୁ କାହିଁ ମୋ କଥା କିଛି ବି ଶୁଣିଲେନି। 2ଟା କଥା ହେଲାଣି, ପ୍ରଭୁ ଶୁଣୁନାହାନ୍ତି।
ପର ପାଇଁ ଡାକିଲେ ପ୍ରଭୁ ଶୁଣୁଛନ୍ତି, ଆପଣ ନିଜେ କହିଲେ। ଯେତେବେଳେ ନିଜ ବୋହୂ କଥା ଆସିଲା ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଏଇ ତୁଣ୍ଡରେ କହୁଛନ୍ତି ପ୍ରଭୁ ଶୁଣୁଛନ୍ତି, ଏଇ ତୁଣ୍ଡରେ ପ୍ରଭୁ କହୁଛନ୍ତି ପ୍ରଭୁ ଶୁଣୁନାହାନ୍ତି, ତାହେଲେ କୋଉଠି ରହିଲା?
ପ୍ରଭୁ ପରୀକ୍ଷା କରୁଛନ୍ତି, କ'ଣ କରିବେ?
ଆପଣ ନିଜେ ଏ ରହସ୍ୟ କିଛି ବୁଝିପାରୁଛନ୍ତି?
ବୁଝୁଛି।
ଆପଣ ଅନ୍ୟ ପାଇଁ କହିଲେ ଯେ ପ୍ରଭୁ ଯାହା ହଉ ଶୁଣିଦେଲେ, ଆପଣ ଖୁସି ହେଲେ। ପୁଣି ଯେତେବେଳେ ନିଜ ପାଇଁ ନିଜ ବୋଉ କଥା କହୁଛନ୍ତି ପ୍ରଭୁ ଶୁଣୁନାହାନ୍ତି, ତାହେଲେ ୟାର କ'ଣ ମାନେ, କ'ଣ କାରଣ କ'ଣ?
କେଜାଣି, ଆପଣ ଟିକେ କହିବେ ବୁଝି।
ମୁଁ ୟାର କିଛି ବୁଝିପାରେ ନା, ଆପଣ ବୁଝିବେ ନା ଆଉ।
ନା ଯେ ପ୍ରଭୁ କାହିଁକି ଏତେ ନିଷ୍ଠୁର ହେଇଛନ୍ତି ମୋ ବୋଉ?
ପ୍ରଭୁ ବିଲକୁଲ ନିଷ୍ଠୁର ନୁହନ୍ତି। ଏଇ ଯୋଉ ଶବ୍ଦ ଆମେ ପ୍ରୟୋଗ କରୁଛେ, ଆପଣ ଯୋଉ ତୁଣ୍ଡରେ ଧରୁଛନ୍ତି, ସେଇଟାକୁ ଆଗ ମନ ଭିତରୁ ତୁଣ୍ଡରୁ କାଢି ଦିଅନ୍ତୁ। ପ୍ରଭୁ କଣ ନିଷ୍ଠୁର?
ନାଇଁ, ନିଷ୍ଠୁର ନୁହନ୍ତି ପ୍ରଭୁ। ମୁଁ ଯେତେବେଳେ ଯାହା ଡାକିଛି ପ୍ରଭୁ ଶୁଣିଛନ୍ତି ଯେ ଏଇ ଗୋଟେ
ମାଗିବା ପୂର୍ବରୁ ମାଗୁଣି ଠିକ ହେବା ଦରକାର। ଏଇଟା ଯୋଉ କହିଲେନି, ଆମେ କହିଦଉଛେ ସେ ନିଷ୍ଠୁର, ସେ ବଧିର, ସବୁ କଥା ଆମେ କହୁଛେ। କାହିଁ ଆମର କାମ ନ ହେବାରୁ ଆମେ କହୁଛେ। ଆମେ କିଛି କହିବାନି, ସେ କଲେ କରିବେ, ନ କଲେ ନାହିଁ, ଏ ଭାବ ଆଣୁନାହାନ୍ତି।
ଠିକ ସେୟା କରିବ ଆଉ। ଆଚ୍ଛା, ପ୍ରଭୁଙ୍କୁ ଟିକେ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 3 ଟାଇମ୍ ଦେଖେ, ପତାକା ଲାଗି ଦେଖେ। ଆଉ ସେ ଟାଇମ୍ ହେଲେ ମୁଁ ଘରେ କହିବି, ମୋତେ ଆଉ ସେତେବେଳେ କେହି କିଛି କହିବେନି, ମୁଁ ଏ ଚ୍ୟାନେଲ୍ ଦେଖି ସାରିଲେ ଯାହା କହିବି।
ହଉ, ଏବେ ମନରେ ରଖନ୍ତୁ, ଜଗନ୍ନାଥ ଦେଲେ ଦେବେ, ନଦେଲେ ନାହିଁ। ସିଏ କିନ୍ତୁ ଆମକୁ ଜନ୍ମ ଦେଇଛନ୍ତି ମାନେ ନିଶ୍ଚିତ ଦେବେ। ଆମକୁ ରହିବା, ଖାଇବା, ବଞ୍ଚିବା ଆମେ କ'ଣ ନିଜେ କରିବା?
ନା, ସେ ନୁହଁ, ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି।
କିନ୍ତୁ ଆମେ ମାଗିବାଟା ହିଁ ଭୁଲ। ଯଦି ମାଗିବା, ମାଗୁଣିଟା ଠିକ ମାଗିଲେ ମିଳିଯିବ।
ଲୋକ କହୁ କହୁ କଥା ତୁଣ୍ଡରୁ ସରୁନି, ମିଳିଯାଉଛି।
ମିଳିଯାଉଛି, ସେ ଠିକ କଥା। କାହିଁ ପ୍ରଭୁ, ମୁଁ ଛାଡ଼ି ଦେଇଛି। ମୁଁ କହିଲି ପ୍ରଭୁ ତମେ ଯାହା କରିବ।
ନା, ତୁଣ୍ଡରେ ଛାଡ଼ିଛନ୍ତି, ମୁଣ୍ଡ ଭିତରୁ ପିଣ୍ଡ ଭିତରୁ
ଠୁ ମୁଣ୍ଡରେ ଯାଇ ସବୁ ଛାଡ଼ି ଦେଇଛି। ମୁଁ ଛାଡ଼ିଦେବି, ମୋ ବୋହୂ ବି ଛାଡ଼ିଛି। କହିଲା ମା ଆଉ ପ୍ରଭୁ ଯାହା କରିବେ, ଆଉ ମୁଁ ପ୍ରଭୁଙ୍କୁ ଆଉ କ'ଣ କହିବି?
ଯେତେବେଳେ ହାରିଯିବା ସ୍ୱୀକାର କରିଯିବେ, ପ୍ରଭୁ ଜିତେଇବେ। ପ୍ରଭୁ ସବୁ ହାରିବା ପାର୍ଟିମାନଙ୍କୁ ଯିଏ ହାରିଛି ତାକୁ ହିଁ ଜିତାନ୍ତି, ଯିଏ ଜିତିଛି ତାକୁ କିଛି କହନ୍ତିନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଯେତେବେଳେ ହାରିବା ସ୍ୱୀକାର କରିଯିବେ, କହିବେ ପ୍ରଭୁ ମୁଁ ଜୀବନ ସାରା ହାରିଛି, ତା ପରଦିନଠୁ ପ୍ରଭୁ ଆପଣଙ୍କୁ ଜିତେଇବାରେ ଲାଗିଯିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର?
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାନୁମତି ନାୟକ, କଲ୍ୟାଣପୁର, ଭୀମପୁର, ପାଣିକୋଇଲି।
କୁହନ୍ତୁ କ'ଣ ଅନୁଭୂତିଟେ ହେଲା ଆପଣଙ୍କର ଜଗନ୍ନାଥଙ୍କ ନେଇ?
ମୋ ସ୍ୱାମୀଙ୍କର 2002 ମସିହା, 2 ମସିହାରେ ଆପେଣ୍ଡିସାଇଟ୍ ବାହାରିଲା। ସେ ସୁରାଟରେ ରହିଥିଲେ। ସେତେବେଳକୁ ସୁରାଟରେ ମାନେ ମୋ ପାଖରେ ମୋ ଭାଇମାନେ କିଏ ଥିଲେ, ସେମାନେ କିଛି କରିପାରିଲେନି ବୋଲିକି ମାନେ ଡାକ୍ତର କତିରୁ ଫୋନ୍ ଆଇଲା, ଆଉ ଏଠି ଯଦି ଅପରେସନ୍ ନ ହେବ ତାହେଲେ ଆଉ ମାନେ ସିରିୟସ୍, ବଞ୍ଚିବେ ନାହିଁ। ମୁଁ ଜଗନ୍ନାଥଙ୍କୁ ସେଇଠି ହାତ ଟେକି ଦେଇଥିଲି, ଜୟ ଜଗନ୍ନାଥ, ମୋ ସ୍ୱାମୀକି ରକ୍ଷା କରନ୍ତୁ, ଏତିକି କହିକି ଡାକି ଦେଇଥିଲି। ମୋ ଭାଇ ସେଠୁ ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ବାଦ 5 ଦିନ ପରେ ତାଙ୍କର ସେନ୍ସ ଆଇଲା। ଠାକୁରଙ୍କ ଦୟାରୁ ସେ ଭଲ ହେଇକି ତାଙ୍କୁ ସେଠୁ ଟ୍ରେନରେ ବସେଇଦେଲେ। ମୋ ସ୍ୱାମୀ ଘରକୁ ଆସିଲେ। ଆଜି ପର୍ଯ୍ୟନ୍ତ ବି ଆଉ କୌଣସି ଅସୁବିଧା ହେଇନି। ବାହାରିକି ଆସିଲା ବାଦ ଏବେ ସବୁ ଠିକ୍ଠାକ୍ ଅଛି ଠାକୁରଙ୍କ ଦୟାରୁ।
ଠାକୁରଙ୍କର ଦୟା ଆପଣ ଯେତେବେଳେ ପାଇଛନ୍ତି, ସେ ଦୟାକୁ ନେଇକି ଆପଣ ଜୀବନ ଅତିବାହିତ କରୁଛନ୍ତି। ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁବେଳେ। ପତାକା ଲାଗି ବେଶୀ ସମୟ ଦେଖେ, ଯେତେବେଳେ ଟାଇମ୍ ମିଳେ। ସବୁବେଳେ ଦେଖିପାରେନି, ଯେତେବେଳେ ସମୟ ମିଳେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଭକ୍ତିର କଥା ଅଛି, ଅନୁଭବର କଥା ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୟ କୁମାର ପାତ୍ର, ବୁଗୁଡ଼ା, ବିରଜା ମନ୍ଦିର ବଳଦ ପାଖରୁ ଆସିଛି।
ଆଚ୍ଛା, ଆପଣ ହିଁ ଜଗନ୍ନାଥଙ୍କୁ କୃପା ପାଇକି ଆଉ ହାରିବା ଜାଣିନାହାନ୍ତି କ'ଣ, ସଦାବେଳେ ବିଜୟ ଆପଣଙ୍କର, ନାଇଁ?
ଆଜ୍ଞା।
କୁହନ୍ତୁ, ଅନୁଭୂତି କ'ଣ କହିବେ?
ଆଜ୍ଞା, ଦିନେ 23 ସାଲର ମାଘ ମାସ ନବମୀ ଦିନ ମୁଁ ବଳଦେବଙ୍କ ପ୍ରସାଦ ଖାଇଲି। ଘରକୁ ଆସିଛି ବସ୍ରେ, ବ୍ରହ୍ମପୁର ଯିବା ସମୟରେ ବସ୍ରେ ବସି ମୁଁ ବସିଲା ପରେ ମୋର କେମିତି ପବନଟା ପଳେଇଲା ମୁଁ ଜାଣିନି। ସେ ସମୟରେ ଭଗବାନ ରକ୍ଷା କର ଜାଣିଲି। ସେ କ'ଣ ଆସିଲେ, କ'ଣ ପବନଟା ପଳେଇଲା ମୁଁ ଜାଣିନି। ବାବା ଚଳିବ ଦଶ। ସେ ସମୟରେ ସ୍ତ୍ରୀ ଆସିଲେ, ଗୋଟେ କ'ଣ ଫୁଟିଦେଲା ଆଗରୁ ବଳଦେବଙ୍କ ଦୟାରୁ ସେଠୁ ମୋର ସେନ୍ସ ଆସିଲା। ତାପରେ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଗଲି, ଆସିଲି। ଏ ପ୍ରଭୁଙ୍କର ମହିମା ଏମିତି ଆମ ବଳଦେବଙ୍କ ବିରଞ୍ଜାଙ୍କର, ସେଥିପାଇଁ ଆଉ କ'ଣ କହିବ।
ବଡ଼ ଠାକୁରଙ୍କର କୃପା ଆପଣ ପାଇଛନ୍ତି?
ଆଜ୍ଞା।
ନାଇଁ?
ଆଜ୍ଞା।
ସମସ୍ତେ ଜଗନ୍ନାଥଙ୍କର କୃପା ପାଇଲା ଭିତରେ ଆପଣ କେବଳ ବଡ଼ ଠାକୁର ବଳଭଦ୍ରଙ୍କର।
ଆଜ୍ଞା, କାଲି ବଳଦେବଙ୍କ ଦର୍ଶନ ପାହାନ୍ତିଆରୁ ବି ଆସିଲି। ଆଜ୍ଞା।
ତେଣୁ ଏ ଜୀବନର କ'ଣ ଗୋଟିଏ ଅନୁଭୂତି ନା ଆହୁରି ଅନେକ?
ଯୋଉଟା ଆପଣ ସ୍ମରଣ ଆସିଲା ପ୍ରଭୁଙ୍କର ନିର୍ଦ୍ଦେଶ କହିବା କଥା ନା ଆଉ
ନାଇଁ, କହିବେ ଆପଣ ଆନନ୍ଦରେ କୁହନ୍ତୁ। ପୁରା ହସି ହସିକି ପୁରା।
ଆଜ୍ଞା। ଆଉ ଦିନ ଆମେ ବସ୍ ସବୁ ଆସୁଥିଲୁ, ଗାଡ଼ିରେ ବି ଗାଡ଼ିଟା ଲାଗିଗଲା। ସେଟା କ'ଣ କରିବା ସମସ୍ତେ ହେଲେ ଭଗବାନ ଡାକିଲେ ନିଶ୍ଚୟ ହେବ। ଆସିଲେ ଗୋଟେ ଦଣ୍ଡା ଭିତରେ ବାହାରିକି ଆସିଲେ। ଆସିଲେ ମୁଁ ବଳଦେବଙ୍କୁ ଡାକନ୍ତୁ, ଗାଡ଼ି ନିଶ୍ଚୟ ପଳ ଆସିଲା। ଆଉ ଯେତେବେଳେ ଯେଉଁ ସମୟରେ ଆସିଲେ ମୁଁ ବଳଦେବଙ୍କର ଫୁଲ ତୁଳସୀ ଧରି ଆସିବି ଆଉ ମୋତେ ଗୋସାଇଁ ମହାପ୍ରଭୁ ଦକ୍ଷିଣା ଦେବେ। ସେଥିରେ ବି ଯୁଆଡ଼େ ଚାରିଧାମ ପ୍ରତି ବୁଲିକିରି ଯେତେବେଳେ ଯୁଆଡ଼େ ଯିବି ପ୍ରଭୁଙ୍କର କାମ ହେବ, ଏତିକି ବି ସ୍ମରଣ ଜାଣିଛି।
ଚାରିଧାମ ଆପଣ କରିସାରିଲେଣି?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ କୋଉ ଧାମ ବାକି ନାହିଁ?
ଆଜ୍ଞା, ନାଇଁ, ଆଉ ଖାଲି କଲିକତା ଟାଉନ୍ ଯାଇନି, ବମ୍ବେ ଟାଉନ୍ ଯାଇନି, ଆଉ ସବୁଆଡ଼େ ବୁଲି ଯାଇ।
ତାକୁ କ'ଣ ଯିବା ଦରକାର? ଆମେ ଧାମ ବୁଲିବା।
ନା, ବୁଲି ପଳେଇ ଆସିଛି ଆଜ୍ଞା। ଆଉ ଯେତେବେଳେ ଯୁଆଡ଼େ ସମସ୍ତେ କହିବେ କେଦାରନାଥ ଯାଇବନି, ମୁଁ ଚାଲିଯିବି ଆଗ। ମୁଁ ସେଦିନ ଫାଷ୍ଟ 20 କିଲୋମିଟର ଚାଲିଲି, ତାପରେ ତା ସହିତ 5 କିଲୋମିଟର ଚାଲିଲି। ଆଉ ପ୍ରଭୁ ଯୋଉଠି ହେଲେ ବଳଦେବଙ୍କର ମହିମାରୁ ସବୁ କାମ ହେଇଯାଉଛି।
କେଦାରନାଥ ଆପଣ ଚାଲିକି ଦର୍ଶନ କରିକି ଧାମ ବୁଲିକି ଆସିଲେଣି, ନାଇଁ?
ଆଜ୍ଞା।
ଏତେ ବାଟ ଚାଲିଲେ କେମିତି?
ଆଜ୍ଞା, ଫାଷ୍ଟ ଦିନ 20 କିଲୋ ଚାଲିଲୁ, ମୁଁ ଟିକେ ଆଗରୁ ଅଭ୍ୟାସ କରିଥିଲି। ତାପରେ ସେ ନେକ୍ସଟ ମୋତେ କହିଲେ ଘୋଡ଼ା, ମୁଁ ଘୋଡ଼ା ପଡ଼ା ନାହିଁ। ତାପରେ ସେଟା କେଦାରନାଥ ଆସିଲା ପରେ ରିଟର୍ନ ଆସିଲା, କୁଆଡ଼େ ଥିଲା ମେଘ ପଳେଇ ଆସିଲା। ମୁଁ ତ ମୋଟା ଲୋକ, ମୋତେ କହିଲେ ଘୋଡ଼ା ତୁମେ ଯିବାକୁ ପଡ଼ିବ। ସେମାନେ ପଇସା ଡିପୋଜିଟ୍ କରି ମୁଁ ନିଶ୍ଚୟ ଯିବା। ଆଉ ହେଲେ ମୋତେ ବାଟରେ ଅଟକେଇ ଦେଲେ, ଆଉ ତୁମେ ଯିବାକୁ ହେବନି। ମାନେ ମୁଁ ଯେମିତି ହେଲେ ଯିବି ଆଜ୍ଞା। ତାପରେ ସେ ଆସିଲା ବେଳକୁ ଘୋଡ଼ାରେ ମୁଁ ବସିଲି। ତାପରେ ଆସିଲା ସେମାନଙ୍କର ମୋବାଇଲ ଜଣେ ଧରିଛନ୍ତି, ଆଉ ଜଣଙ୍କ ପଇସା ବି ପଡ଼ିଲେ। ମୁଁ ନାଇଁ, ତମେ ଭଗବାନ ଡାକ ଦିଶିବ। କେତେ ଘୋଡ଼ା ଲୋକ ପଡ଼ିଛନ୍ତି ବାଟରେ। ବଳଦେବଙ୍କ ଦୟାରୁ ଶାନ୍ତିରେ ଆମେ ପଳେଇ ଆସିଲୁ। ବର୍ଷା ହେଉଛି।
ପ୍ରକୃତରେ ଆପଣ ନିର୍ଭୀକତାର ସହିତ ଭୟ ମନରୁ କାଢ଼ି ଯୁଆଡ଼େ ଯାଆନ୍ତି, ଯେମିତି କେଦାରନାଥ କଥା କହିଲେ, ଯୁଆଡ଼େ ବାହାରକୁ ଯାଆନ୍ତି ମନ ଭିତରେ ଭୟ ନେଇକି ଯାଆନ୍ତିନି, ସେ ଭୟ କିଏ କାଢ଼େ?
ଆଜ୍ଞା, ବଳ ଜଗନ୍ନାଥ, ବଳ ଠାକୁର ଜଗନ୍ନାଥ କରିବେ, ଆଉ କିଏ ଆଜ୍ଞା ସେ କରିବେ।
ଆପଣ ଯେତେବେଳେ ଶରୀରକୁ ନେଇ ଚିନ୍ତା, ଏତେ ବାଟ ଚାଲିବି କେମିତି, ଆପଣଙ୍କର ମୋଟା ଅଂଶ ଅଛି, ଲୋକ ବି କହୁଛନ୍ତି ଆପଣ ଚଢ଼ି ପାରିବେନି, ଏ ସାହସ କେମିତି ଆସିଲା? କେମିତି?
ପ୍ରଭୁଙ୍କର ଇଏ, ପ୍ରଭୁଙ୍କୁ ଡାକିଦେଲେ, ତାଙ୍କର ଫୁଲ ତୁଳସୀ ଧରି ପଳେଇ ଆସିଲେ ସବୁ କାମ ହେଇଯିବ ଆଜ୍ଞା।
ଫୁଲ ତୁଳସୀ ପାଖରେ ଥିଲେ ସବୁଥରେ ବିଜୟ।
ଆଜ୍ଞା, ସବୁ କ୍ଷେତ୍ରରେ ବିଜୟ। ଏନି ବାପା କହିବେ ସଦାବେଳେ, ତୁ ବଳରାମଙ୍କୁ ଡାକି ଯା ଯୁଆଡ଼େ, ତୋର କାମ ହେଇଯିବ।
ହଉ ନା ତ ବିଜୟ ପାଇଛନ୍ତି ଆପଣ, ପ୍ରଭୁଙ୍କୁ ବି ପାଇଛନ୍ତି, ପ୍ରଭୁଙ୍କର କୃପାକୁ ପାଇଛନ୍ତି, ମାର୍ଗ ବି ପାଇଛନ୍ତି। ଫୁଲ ତୁଳସୀ ରଖିବା ଦ୍ୱାରା ସବୁବେଳେ ବିଜୟ, ପରାଜୟ ନାହିଁ। ଏ ଭାବ ଆପଣଙ୍କର ଥାଉ। ଏ କଥାକୁ ଶୁଣି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ଯାଏ ଆଜ୍ଞା, ଦେଖୁ ଯାଏ।
ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମନେ ହେଉଛି ଆହୁରି ଯାହା ପରାଜୟ ହେଇଛନ୍ତି ବିଜୟ ହେଇଯିବେ।
ସବୁ କରିବ ପ୍ରଭୁ, ପ୍ରଭୁ ନିଶ୍ଚୟ କରିବେ ଆଜ୍ଞା, କରିବେ ଆନନ୍ଦରେ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଅନୁଭୂତି କାର୍ଯ୍ୟକ୍ରମର ସମୟ କହୁଛି, ଟିକେ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଯେଉଁ ଭକ୍ତମାନେ ଅଛନ୍ତି ଆପଣଙ୍କ ପାଇଁ, ସେମାନେ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ କହିବେ, ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଅନୁଭବ ପାଇପାରିବେ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ତୁଣ୍ଡରେ ଟିକେ ଧରିବା ପ୍ରଭୁଙ୍କର ସେଇ ନାମକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।